ହରିଃ ଓମ୍। ସହସ୍ରଶୀରେଖା ପୁରୁଷଃ ସହସ୍ରାକ୍ଷଃ ସହସ୍ରପାତ ସ ଭୂମିଗୁଁ ସର୍ବତସ୍ପୃତ୍ୱାତ୍ୟତିଷ୍ଠଦ୍ଦଶାଙ୍ଗୁଲମ୍। ହରିଃ ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି ଛବି ବନିବାରେ କବି ଚାତୁରୀ, ବିରଞ୍ଚି ଦର୍ପକାରୀ ସର୍ପ ଇନ ଚତୁର ପଞ୍ଚ ସହସ୍ର ବଦନ, କାହା କୀର୍ତ୍ତି ଗୁଣ ଗାଇ ଯେ ଅଷ୍ଟ 15 ବିଂଶ ଶତ ନେତ୍ରକୁ ବୁଝନ୍ତି କାହାକୁ ଧ୍ୟାଇ ଯେ। କାହାକୁ ଧ୍ୟାଇକି? ଏଇ ପତିତ ପାବନ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ଜଗନ୍ନାଥ ମହାପ୍ରଭୁ, ପତିତ ପାବନ ମହାପ୍ରଭୁଙ୍କୁ ଧ୍ୟାଇକି ଅଷ୍ଟ 15 ବିଂଶ ଶତ ନେତ୍ରକୁ ସିଧା ବନ୍ଦ କରିଦିଅନ୍ତି, ଆଉ କିଛି କହିପାରନ୍ତିନି। ବଢ଼ିଆ କଥା ଇଏ। ଆରମ୍ଭ ମାନେ ଅଷ୍ଟ 15 ବିଂଶ ଶତ ନେତ୍ର ମାନେ 8ଟି ନେତ୍ର ବ୍ରହ୍ମାଙ୍କର, 15 ନେତ୍ର ଶଙ୍କର ଭଗବାନଙ୍କର, ବିଂଶ ଶତ ମାନେ 2000 ନେତ୍ର, 2000 ନେତ୍ର ଶେଷନାଗଙ୍କର। କ'ଣ କରନ୍ତି ନା ତାଙ୍କ ଗୁଣ କଥା କହିବାକୁ ଯାଇ, ତାଙ୍କ ପାଦକୁ ବନ୍ଦନା କରିବାକୁ ଯାଇ ଆଉ କିଛି କରିପାରନ୍ତିନି, ସିଧାସଳଖ ଆଖିକି ବନ୍ଦ କରିଦିଅନ୍ତି ଏବଂ ଆଖି ବନ୍ଦ କରିକି କେବଳ ଜଗନ୍ନାଥ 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 ଶରଣମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ଶରଣମ। କାରଣ ଇଏ ହେଉଛନ୍ତି ଅଶରଣର ଶରଣ, ଅକୃତକର୍ତ୍ତା, ଅମୃତମନ୍ତା। ଇଏ ମହାପ୍ରଭୁ ସମସ୍ତଙ୍କୁ ଯେ ଉଦ୍ଧାର କରନ୍ତି, ସେ ଏକମାତ୍ର ପତିତ ପାବନ ମହାପ୍ରଭୁଙ୍କୁ ସନ୍ଧ୍ୟା ସମୟରେ ଆପଣମାନେ ଦର୍ଶନ କରୁଛନ୍ତି। ଏ ସନ୍ଧ୍ୟା ସମୟ ଆପଣମାନଙ୍କ ପାଇଁ ଶୁଭ ସନ୍ଧ୍ୟା ହେଉ, ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ଏ ଅଧମ ଭଜରାମ ଶତପଥୀର ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଶ୍ରେଷ୍ଠ ଭକ୍ତି ନିବେଦନ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ କଥା କହିଲେ ଯେମିତି ନ ସରେ, ମହାପ୍ରଭୁଙ୍କ ପ୍ରସାଦ ଖାଇଲେ ସେମିତି ନ ସରେ। କୁହାଯାଏ ମହାପ୍ରଭୁଙ୍କ ମହାପ୍ରସାଦ କେବେ କମ ହୁଏ ନାହିଁ। କେମିତି କମ ହୁଏ ନାହିଁ, କାହିଁକି କମ ହୁଏ ନାହିଁ? କାରଣ ଅତି ମାନେ ସମସ୍ତେ ଆପଣ ଜାଣିଛନ୍ତି, କିନ୍ତୁ ସେମିତି ବୁଝିବାକୁ ଗଲେ କଥାଟା ଅସ୍ପଷ୍ଟ। କଥା କ'ଣ ନା, ଆମେ ଗୋଟେ ହାଣ୍ଡି ଅବଢ଼ା ନେଇ ଆସିବା ଗାଁକୁ, ମଗେଇଦେବା ଅନ୍ନଟେ, ଡାଲି ତରକାରୀ ଯାହା ଗୋଟେ ହାଣ୍ଡି ମଗେଇଦେବା, ସବୁଥିରୁ ଗୋଟେ ଗୋଟେ ହାଣ୍ଡି ମଗେଇବା, 200 500 ଲୋକଙ୍କୁ ଡାକିଦେବା, କହିବା ଖାଅ, କେମିତି ପାଇବନି ଦେଖିବା। ହଁ, ପରୀକ୍ଷା କରିବା, ପରୀକ୍ଷା କରାଯାଉ। ଆପଣମାନେ ଦେଖିବେ ବାସ୍ତବରେ ସେ ଗୋଟିଏ ହାଣ୍ଡି ଅନ୍ନ ଆସିଥିବ, 200 କ'ଣ 500 ଲୋକ ବସିଥିବେ। ବାଇ ହାଣ୍ଡି ଅନ୍ନଟିଏ ହେଲେ ଶ୍ରୀକ୍ଷେତ୍ରବାସୀ ଡାଲମା ଖାଇବେ, ଡାଲି ତ ଖାଇବେନି, ଡାଲମା ବେସର, ବେସର ମୋର ଦରକାର ନାହିଁ, ଆଉ ଖଟା ଟିକେ ଦରକାର ନାହିଁ, ଲୁଣ ଲଙ୍କା ଲେମ୍ବୁ ଟିକେ ହେଲେ ବହୁତ ବଢ଼ିଆ। ଯେତିକି ଅନ୍ନ ଗୋଟେ ବାଇ ହାଣ୍ଡି ହେଲେ ଆଉ 3ଟା ଖଣ୍ଡେ ଡାଲମା ଭଲ କି ମଗେଇବାକୁ ମାନେ ରହିବାକୁ ପଡ଼ିବ ବାସ୍। ବାକି ଏମିତି ଅଲଗା ତରକାରୀ ପତ୍ର ଯାହା ହେଲା ସେ ବୋଲେ ମାନେ ସାଧାରଣ ଖାଇବାରେ, ଭୋଜି ଭାତ ଖାଇବା କଥା ଛାଡ଼, 100 ଲୋକ ଖାଇବେ ଗୋଟେ ବାଇ ହାଣ୍ଡି। ଆଉ ଟିକେ ଯଦି ଆଗକୁ ପଳେଇବେ ତାହେଲେ ସେଠି କ'ଣ ହବ ନା 80 ଲୋକ ଖାଇବେ। ଆଉ ଟିକେ ଆଗକୁ ପଳେଇଲେ ଦେଖିବେ ଯେଉଁମାନେ ମାନେ ମେହନତ କଲା ବାଲା, ବେଶୀ ପରିଶ୍ରମ, ସକାଳୁ ଯିଏ ହଳ ନେଇକି ବିଲକୁ ଯିବେ, ସେଭଳି ଲୋକ ଖାଇଲେ 60 ଲୋକ ଖାଇବେ। ବାସ୍ ସେଇଭଳି ଆଉ 60ରୁ 100 ଭିତରେ ଗୋଟେ ବାଇହାଣ୍ଡି ଲୋକ ଧରି ନିଅନ୍ତୁ 100 ଲୋକ ଖାଇବେ। ଆପଣ 500 ଲୋକଙ୍କୁ ଡାକିକି ବସେଇଛନ୍ତି ମହାପ୍ରସାଦ ଖାଇବା ପାଇଁ। ଆମେ କହୁଛେ ମହାପ୍ରସାଦ ଖାଇଲେ କମ୍ ହୁଏ ନାହିଁ କାହିଁକି? କେବେ ବି କମ୍ ପଡ଼େ ନାହିଁ। ସେ କହିଲା ବାଲାକୁ ଧନ୍ୟ, ଯିଏ କୋଉଠି କହିଛି ତାକୁ ଯିଏ ଶୁଣିଛନ୍ତି ସିଏ ଧନ୍ୟ, ଆଉ ସେ ବିଷୟରେ ଆଲୋଚନା କଲା ବାଲାକୁ ଧନ୍ୟ, ଆଉ ଏ ଯୋଉ ମହାପ୍ରଭୁ ଚାହିଁଛନ୍ତି ତାଙ୍କ ମହାପ୍ରସାଦକୁ ଧନ୍ୟ, ମହାପ୍ରସାଦ ଯାହା ଯୋଗୁଁ ମହାପ୍ରସାଦର ମାନ୍ୟତା ପାଇଛି ତାଙ୍କୁ ବି ଧନ୍ୟ। ବାସ୍ତବରେ ସତ କଥା କହିବାକୁ ଗଲେ ଆପଣ 500 ଲୋକ ବସେଇ ଦେବେ, ସେ କେମିତି ଖାଇଦେଇ ପଳେଇବେ, ତାଙ୍କ ପେଟ ପୁରିଯିବ ଜାଣିହେବନି। ୟାର ନିଛକ ଉଦାହରଣ ସାଧାରଣ ମହନ୍ତଙ୍କ କଥା। କୋଉଠି? ବେନୁପଡ଼ା ମଠ। ବର୍ତ୍ତମାନ ବେନୁପଡ଼ା ମଠ କଥା ମନେ ପଡ଼ିଯାଏ।
ହନୁମାନ ଯେତେବେଳେ ଲଙ୍କା ଜୟ କଲେ, ମାନେ ଭଗବାନ ଶ୍ରୀରାମ ଯେତେବେଳେ ଲଙ୍କାକୁ ଜୟ କଲେ, ତାପରେ ଆସିଲେ ଏବଂ ଆସିଲା ପରେ ମହାପ୍ରଭୁ ଲଙ୍କାକୁ ଜୟ ପଛରେ କରିବା, ମାଙ୍କୁ ଉଦ୍ଧାର କରିକି ତ ଆଣିବା ଆଣିଲେ, ହେଲେ ଏତେ ଦିନ ପରେ ଏମିତି ଝିପି ଝିପି ବର୍ଷା କାହିଁ କରୁଛ? କାଲି ତ ଏମିତି ଝିପି ଝିପି ବର୍ଷା କଲ ଯେ ଏଇଠି ବର୍ଷା କଲ, ମର୍ଚିକୋଟ ଗଲା ବେଳକୁ ଶୁଖିଲା ପଡ଼ିଛି। ଇଏ କ'ଣ ଘଟଣା କ'ଣ? ଏ ସମସ୍ତେ ବନ୍ଦନା କରୁଛନ୍ତି ବୋଲି ଏ ମହାପ୍ରଭୁ ଫୁଲି ଯାଉଛନ୍ତି। ଏ ଦେଖୁନ, ଫୁଲି ଯାଇଛନ୍ତି। ବଡ଼ ହଟିଆ ଠାକୁର ଇଏ। କ'ଣ କହିବ, କ'ଣ ଆକୁ ଗାଳି ଗାଳି ଦେଲେ ତ କହୁଛନ୍ତି ହସି ପକଉଛନ୍ତି। ଏ ଦେଖୁନ ହସୁଛନ୍ତି, ୟାଙ୍କୁ ଗାଳି ଦେଲେ ଇଏ ହସିବେ, ମନ ଦୁଃଖ କରିବେ କି? କହିବେ ଦେ ଦେ ମୋତେ ଗାଳି ଦେ। ଯେମିତି ପିଲାମାନେ କହନ୍ତି ନାଇଁ ନାଇଁ ମୋତେ ଦେବାକୁ ମୋତେ, ଇଏ ଯାହା କଲେ ଇଏ ଆହୁରି ଖୁସି ଯେ ପ୍ରଭୁ ବର୍ଷା କରଉଛ, ଭଲ କି ଟିକେ ବର୍ଷା ହଉ। ବର୍ଷା ମାନେ ଲାଗି ରହିଲା 2 ଦିନ। ଆଏ ଭାଇ, ତା ପରଦିନ ଦେଖିଲା ବେଳକୁ ସବୁ ଠୋ ଠୋ ଟାଙ୍ଗରା ଭୂଇଁ ଭଳିଆ ପଡ଼ିଛି। ଆଉ କୁଆଡ଼େ ବନ୍ୟା କରଉଛ ଯେ ଭାସିଗଲାଣି ସବୁ, ମାନେ ଲୋକଙ୍କ ଘର ଭାସିଲାଣି। କ'ଣ ଘଟଣା କ'ଣ? ହଁ, ଚାରି ଚକିଆ ଭାସି ଯାଉଛି, ଛଅ ଚକିଆ ଭସେଇବା ପର୍ଯ୍ୟନ୍ତ ଲାଗିଗଲାଣି। ଏଠି ଟିକେ ବର୍ଷା ହଉ, ଆମକୁ ଭସାଅନି, ଭସେଇଲେ ପୁଣି ଡାକିବୁ। ବର୍ଷା ଦରକାର, ଆପଣ ବର୍ଷା କରଉଛନ୍ତି ମହାପ୍ରଭୁ, ଆପଣଙ୍କୁ କୋଟି ମୁଣ୍ଡିଆ। ଏମିତି ବର୍ଷା ହଉ। ଆପଣମାନେ ଦେଖୁଛନ୍ତି ବର୍ଷା ଯୋଗୁଁ କେବଳ ଆମେ ପତିତ ପାବନ ମହାପ୍ରଭୁଙ୍କୁ ଭଲ ଭାବେ ଦେଖୁଛେ। ଏଇନା ବର୍ଷା ନ ହଉଥିଲେ ଦୋକାନ ବଜାର କିଣାକଟା ହଉଥାନ୍ତା, କିଏ କୋଉଠି ଆଉ ଯିଏ ଯୋଉଠି ଧରିକି ବସିଥିବେ ସବୁ ପେଡ଼ି ପୁଟୁଳା କାଖେଇ ମୁଣ୍ଡେଇକି ସୁହା ସିଆରାମ କି ଜୟ ସବୁ ନେଇକି ପଳେଇବେଣି କୁଆଡ଼େ। କିଏ କୋଉଠି ବାରଣ୍ଡାରେ ଲାଖି ଯାଇଥିବେ, କିଏ କୋଉଠି। ଯେମିତି ବର୍ଷା ଅସରାକ ଛାଡ଼ିଯିବ ପୁଣି ଆସିକି ଯାଅ। ଏ ସ୍ୱାଭାବିକ କଥା, ବର୍ଷା ହେଲେ ସେ ହବ। ତେବେ କଥାଟି କ'ଣ ହେଲା, ବେନୁପଡ଼ା ମଠ କଥା ଆମେ କଥା ହେଉଥିଲେ। ଲଙ୍କା ଜୟ କରି ମହାପ୍ରଭୁ ଆସିଲେ, କୁହାଯାଏ ସମସ୍ତେ ବସିଛନ୍ତି ସେଠି, ମାନେ ତରକାରୀ ହୁଏ, ସବୁ ପରିବା ପଡ଼ିବ। ଆହା, ଆସିଗଲେ ଆମେ ନୀଳଚକ୍ର ପତିତ ପାବନଙ୍କର ଦର୍ଶନ। ବାহ ବାହ, କି ସୁନ୍ଦର ଦର୍ଶନ। ଆଜି ଦି ପଟକୁ କ'ଣ ପତିତ ପାବନ ବାନା ବନ୍ଧା ହେଇଛି। ସେ ବାନ୍ଧିବା ବାଲାଙ୍କୁ ଧନ୍ୟ, ମହାପ୍ରଭୁ ତମକୁ ଧନ୍ୟ, ସେଠି ଚଢ଼ିକି ଯିଏ ଉପରେ ବାନ୍ଧିଛନ୍ତି ତାଙ୍କୁ ବି ଧନ୍ୟ, ଆପଣ ତାଙ୍କର ଶକ୍ତିକି ଧନ୍ୟ, ଆପଣ ଶକ୍ତିଦାତା ହେଇଥିବାରୁ ଆପଣଙ୍କୁ ମଧ୍ୟ ଧନ୍ୟ। ଆମେ ଦେଖୁଛୁ କଳ୍ପବଟ, ଆମେ ବି ଧନ୍ୟ ହେଇଯାଉଛୁ, ଆମ କଳ୍ପନା ପୂରଣ ହେଇଯାଉଛି। କେବଳ କଳ୍ପବଟକୁ ଦେଖିଦେଲେ ବଡ଼ ଦେଉଳକୁ। କଳ୍ପବଟ କୋଉଠି କହିଲେ? କୋଉ ଗୋଟିକ, କୋଉ ଗୋଟିଏ କଳ୍ପବଟ? ବର୍ଷାରେ କ'ଣ କଳ୍ପବଟ ଦେଖାଯାଉନି? ଆପଣମାନେ ଦେଖୁନାହାନ୍ତି ଭଲ କି? ବର୍ଷା ତ ହେଉଛି ହବ। କଳ୍ପବଟ ଏଇ ଦେଖନ୍ତୁ, ମନ୍ଦିରକୁ ଲାଗିକି ଯୋଉ ବଟ ଏପଟେ ବଢ଼ିଆ ବାଗରେ, ଏପଟେ ଯୋଉ ଛୋଟ ଇଏ ବଟ ନୁହେଁ, ଠିକ ମନ୍ଦିରକୁ ଲାଗିକି ଯୋଉ ବଟ ବୃକ୍ଷ, ଆମେ ସିଧା ଦେଖିଲେ ଆମ ବାମ ପାର୍ଶ୍ୱରେ, ଏପଟେ ଦକ୍ଷିଣ ପଟକୁ ଦେଖିଲେ ଦିଟା ବଟ, ଇଏ କୋଇଲି ବୈକୁଣ୍ଠ ବଟ, ଇଏ କଳ୍ପବଟ ନୁହେଁ। ଏଥିରେ ଓହଳ ଅଛି ସେ ବଟ ଗୁଡ଼ିକରେ, ଏ ବଟରେ ଓହଳ ନାହିଁ। ଭଲ କି ଆପଣ କଳ୍ପବଟ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଓହୋ, କି ବରଷା ଲୋ ବୋପା ମା, ଇଏ ସାଙ୍ଗେ ସାଙ୍ଗେ କମିଯିବ ନା କ'ଣ କେଜାଣି? ଭରସା ନାହିଁ। ହଉ, କ'ଣ ଅସୁବିଧା ଅଛି କି? ବର୍ଷା ତ ଦରକାର। ଆଉ ବର୍ଷା ନହେଲେ ଆଉ ଶସ୍ୟ ଅମଳ ହବ କେମିତି? ଆମେ ଖାଇବା କ'ଣ? ଚାଷୀ ଭାଇ ପା ମୁଣ୍ଡରେ ହାତ ଦେଲାଣି, ସବୁ ମାନେ ବିଲ ସବୁ ଫାଟିକି ଆଁ କରିକି ଚାହିଁଛି। ହଉ, ଯେତେବେଳେ ଯାଇ ପହଞ୍ଚିଗଲେ, ଆପଣମାନେ ଦୁଇଟି ଯାକ ଦୃଶ୍ୟ ଦେଖୁଛନ୍ତି, ଦୁଇଟି ଯାକ ଦୃଶ୍ୟ। ଗୋଟିଏ ପଟେ ଦେଖୁଛନ୍ତି ପତିତ ପାବନ ନୀଳଚକ୍ର, ହଳଦିଆ ନାଲି ବାନା ଦୁଇ ପଟକୁ ବନ୍ଧା ହେଇଛି, କୁଆଡ଼େ ଉଡୁଛି ଉଡୁ। କାହିଁକି ନା ଏପଟେ ପବନ ହେଲେ ସେପଟକୁ ଉଡୁଥିଲା, ସେପଟେ ପବନ ହେଲେ ଏପଟକୁ ଉଡୁଥିଲା। ବାପା ତ କୁଆଡ଼େ ଉଡ଼ିବ ଉଡୁ, କିନ୍ତୁ ଏଇଠି ବନ୍ଧା। ଇଏ ହେଉଛି ଭକ୍ତର ଭକ୍ତ ପ୍ରବଣତାର କଥା, ଭକ୍ତିଭାବର କଥା। ତେଣୁକରି ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷର ଦିବ୍ୟ ଜ୍ଞାନକୁ ଦେଖି ଭଗବାନ ଖୁସି ହୁଅନ୍ତି। ଅରୁଣ ସ୍ତମ୍ଭ ପାଖରେ ଆପଣ ଦେଖୁଛନ୍ତି ପୁରା ସମ୍ପୂର୍ଣ୍ଣ ଭାବରେ ମାନେ ସେ ଜାଗାଟି ବଢ଼ିଆ ଧୋଇ ହେଇଯାଇଛି। ହଁ, ତେଣୁ ଭକ୍ତମାନେ ବଡ଼ ଆନନ୍ଦରେ, ଇଏ କିଏ ଟିକେ ଗୋଡ଼ ଟେକି ଟେକି ଚିପି ଚିପି ପକଉଛି, ହଁ କାଦୁଅ ଲାଗିଯିବ, କିନ୍ତୁ ଯାହା ହଉ ପଛକେ କିନ୍ତୁ ଓଦା ହେଇଛି ସେ ଜାଗାଟି ବହୁତ ସୁନ୍ଦର ଲାଗୁଛି। ଆଉ ସେ ଜାଗାଟି ମଧ୍ୟ ଧୋଇ ହେଇଗଲା। ଏପଟେ ନୀଳଚକ୍ର ଆପଣ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ। ତେବେ ଯେତେବେଳେ ସମସ୍ତେ ଭୋଜନ କରିବାକୁ ବସିଲେ, ହନୁମାନ ବି ବସିଛନ୍ତି। ହନୁମାନ ମନେ ମନେ ଭାବୁଛନ୍ତି, ଆରେ ଘଟଣା କ'ଣ? ଇଏ କ'ଣ ବାବାଜୀ ମହାପ୍ରଭୁ ରୋଷେଇ କରିଛନ୍ତି ଏ ମଠରେ? ଇଏ କ'ଣ ପତ୍ର ପକେଇକି ଦଉଛନ୍ତି? ହଉ, ପତ୍ରରେ କ'ଣ ପାଇବଟି? ଆଉ ସମସ୍ତଙ୍କୁ ଯେମିତି ପତ୍ର ପଡ଼ିଛି, ତାଙ୍କ ପାଇଁ ସେମିତି ପତ୍ର ପଡ଼ିଛି। ଆମର ଗୋଟେ କଥା ନଥାଏ, ଅନୁମାନଟା ହନୁମାନଙ୍କ ଭଳି। ଆଉ ହନୁମାନ ମହାପ୍ରଭୁ ଭୋଜନ କରିବେ ଏତିକି ଭାବିଛନ୍ତି। ମହନ୍ତ ମହାରାଜ ଦେଖିଦେଲେ ବାନର ସେନା ଅଛନ୍ତି। ଆରେ ବାନର ସେନା ତ ଅଛନ୍ତି, ହେଲେ ତାଙ୍କ ସାଙ୍ଗରେ ତ ବାନର ସେନା ଭିତରେ ହନୁମାନ ଅଛନ୍ତି। ଆଉ ସିଏ ତ ଯଦି କାୟା ବୃଦ୍ଧି କରିଦେବେ ବହିଶେଷ, ଇଏ ଯାହା ରୋଷେଇ ହେଇଛି ଆଉ କିଛି ପାଇବନି, କ'ଣ କରାଯିବ? ଆଉ ହଉ, ଲଗା ଲଗା ପତ୍ର, ଅତିଥି ସମସ୍ତେ ଭୋଜନ କରିବେ। ବାସ୍, ଏତିକି ବେଳେ ମହନ୍ତ ମହାରାଜଙ୍କ ପାଖରେ କ'ଣ ଦିବ୍ୟଜ୍ଞାନ ଆସିଲା କେଜାଣି, ମହାପ୍ରଭୁ ଟିକେ ଚାହିଁଦେଲେ, ହସିଦେଲେ, ମୁରୁକି ହସିଦେଲେ। କହିଲେ, କପିରାଜଙ୍କ ପାଖକୁ ଆସିଲେ, ଠିଆ ହେଲେ, କପିରାଜ, ତମ ଯୋଗୁଁ ରାମାୟଣ, ତମେ ନଥିଲେ ରାମାୟଣ ଅଧୁରା। ଯାହା ହଉ, ମହାପ୍ରଭୁଙ୍କ ମୁଖରେ ତୁମ ପ୍ରଶଂସା, ଆଠୁ ଭଳି ବଡ଼ ଭାଗ୍ୟର କଥା କିଛି ନାହିଁ କହିକିରି ଟିକେ ଆଉଁସି ଦେଲେ ମୁଣ୍ଡଟାକୁ। ଗୋଟିଏ ଯୋଡ଼ିଏ କ'ଣ ଅରୁଆ ଚାଉଳ କେତେବେଳେ ପକେଇ ଦେଇଛନ୍ତି ସେ କଥା ଜାଣନ୍ତି। ଟିକେ ଅରୁଆ ଚାଉଳ ଗଲେ ଯାହା ବଢ଼ା ଯାଇଥିଲା। ଆପଣ ଦେଖୁଛନ୍ତି ଚାହାଣୀ ମଣ୍ଡପ, ଦୁଇଟି ଯାକ ମନ୍ଦିର ଦୃଶ୍ୟ, ଚାହାଣୀ ମଣ୍ଡପର ଦୃଶ୍ୟ, ଆନନ୍ଦ ବଜାରର ଦୃଶ୍ୟ। ଯେତେବେଳେ କପିରାଜ ଭୋଜନ କଲେ, ତାଙ୍କ ପତ୍ରରୁ ସରୁନି, ଚାଲିଛି ଖାଇବା, ପେଟ ପୁରିଗଲାଣି ଯେତିକି ପ୍ରଥମେ ଦିଆ ହେଇଥିଲା। ସ୍ନାନ ମଣ୍ଡପ ଦର୍ଶନ କରୁଛେ ଆମେ। ବର୍ଷା ସମୟରେ ମହାପ୍ରଭୁ ଗାଧଉଥିଲେ, ଏବେ ଆମେ ଗାଧଉଛେ ଏଇ ସ୍ନାନ ମଣ୍ଡପରେ। ମହାପ୍ରଭୁ 108 ଗରା ଜଳରେ ରଥ ଦୃଶ୍ୟମାନ ହେଉଛନ୍ତି। ରଥ ଆପଣ ଦର୍ଶନ କରୁଛନ୍ତି। କୋଉ ରଥ? ତାଳଧ୍ୱଜ ରଥ। କେମିତି ନା ଭଗ୍ନାବଶେଷ, ଭଗ୍ନ ଅବସ୍ଥା, କୁଆଡ଼େ କ'ଣ ସବୁ ଅଖଚକ ଅନିକଳି ସବୁ ଢିଲା ହେଇଗଲାଣି, ଗୋଟିଏ ଗୋଟିଏ କାଠ ଖସିଗଲାଣି, ପିଞ୍ଜରା ହାଡ଼ ଦେଖାଗଲାଣି। ମାନେ ଶରୀର ରୂପକ ରଥ ବି ସେଇଆ ହବ, ଦିନେ ନା ଦିନେ ହୁଏ। ତାର ଦର୍ଶନ ଏଠି ଆପଣମାନେ ଦେଖୁଛନ୍ତି। ବଡ଼ ଦେଉଳ ଏବଂ ଏପଟେ ଆନନ୍ଦ ବଜାର ସହ ସିଂହଦ୍ୱାର, ଅରୁଣ ସ୍ତମ୍ଭ, ନୀଳଚକ୍ର, ପତିତ ପାବନକୁ ଏପଟେ ଗୁମୁଟ ଟିକେ ଆଉ ଟିକେ ଆଉ ଟିକେ, ବା ପତିତ ପାବନକୁ ପତିତ ପାବନ, ଦି ଜଣ ଯାକ ଆମେ ଦର୍ଶନ କରୁଛେ। ଦୁଇ ଜଣ ଠାକୁର ଇଏ, ଜଣକୁ ଦେଖିଲେ ନୀଳାଦ୍ରି ପ୍ରାପ୍ତି, ଆଉ ଜଣେ ପତିତରୁ ଉଦ୍ଧାର କରୁଛନ୍ତି। ତେଣୁ ଯାହା ହଉନା କାହିଁକି, ଅରୁଣ ସ୍ତମ୍ଭ ଦୃଶ୍ୟ। ଯେତେବେଳେ ହନୁମାନ ଭୋଜନ କରିପାରିଲେ ନାହିଁ, କହିଲେ ପ୍ରଭୁ କ୍ଷମା କରନ୍ତୁ, ଅନ୍ନ ଗୋଟିଏ କଥା, ଭୁଞ୍ଜି ନ ପାରିଣ ଯେହୁ ଫୋପଡ଼ାଇ ଦିଏ, ତାର ବଦନକୁ କେବେ ଲକ୍ଷ୍ମୀ ଯେ ନ ଚାହେଁ। ଭୁଞ୍ଜି ନ ପାରି ଫୋପାଡ଼ିବା ଉଚିତ ନୁହେଁ। ଆପଣମାନେ ମନେ ରଖନ୍ତୁ, ଆଣିବେ ଖାଇପାରିବେନି, ଫୋପାଡ଼ିବେ, ଲକ୍ଷ୍ମୀ ଛାଡ଼ିଯିବେ। ତେଣୁ କ'ଣ କରିବେ? କହିଲେ ହେ ମହାପ୍ରଭୁ, ମୋତେ ଟିକେ କ'ଣ ଦୟା କରନ୍ତୁ, ମୁଁ କ'ଣ ଆପଣ ଏମିତି ପ୍ରସାଦ ମୁଁ ଖାଇପାରୁନି ମହାପ୍ରଭୁଙ୍କର। କୁହାଯାଏ ସେତିକି ସାରି ଯେତେବେଳେ ଉଠିଲେ, ହନୁମାନଙ୍କ ମନର କଥା ମନ ଭିତରେ ରହିଲା, ପ୍ରଭୁଙ୍କୁ କ୍ଷମା ମାଗିଲେ, ପ୍ରଭୁ ମନେ ମନେ ଭାବିଥିଲି ଆଉ କ'ଣ ପ୍ରସାଦ ସମସ୍ତଙ୍କୁ ପାଇବ କି ନାହିଁ, ଦେଖିଲା ମୁଁ ଖାଇପାରିଲିନି। ଯଦି ମହାପ୍ରଭୁଙ୍କର ଜଣେ ଅନନ୍ୟ ସନ୍ଥଙ୍କ ସନ୍ଥଙ୍କ ସନ୍ଥ ବେନୁପଡ଼ା ମହନ୍ତଙ୍କ କଥା, ଏ ବେନୁପଡ଼ା ଗାଦି ଆଜିର ତାରିଖରେ ଆପଣମାନେ ଯଦି ଯିବେ କଣାସ ରୋଡ଼ ଷ୍ଟେସନରେ ଓହ୍ଲେଇ, ଯେତେବେଳେ ଲୋକାଲ ଗାଡ଼ିରେ ଗଲେ ଖୋର୍ଦ୍ଧା ରୋଡ଼ ଠାରୁ ଲୋକାଲ ଷ୍ଟେସନ କଣାସ ରୋଡ଼, ଏକ୍ସପ୍ରେସରେ ଗଲେ ପୁରୀ ଏକ୍ସପ୍ରେସର ଷ୍ଟପେଜ ଅଛି, ବାସ୍ ଟିକେ ଡାହାଣ ପଟୁ ଗଲେ ଏପଟେ ଡେଲାଙ୍ଗ ହାଟ ବଜାର, ତାପରେ ବାୟା ବଜାର, ତାପରେ ଗଲେ ବେନୁପଡ଼ା, ଯାହାକୁ ଆପଣ କଲେଜ ଅତିକ୍ରମ କରିବେ ବେନୁପଡ଼ା ମଠ। ଯଦି ସନ୍ଥଙ୍କ ସନ୍ଥ ଯେ ଭୃତ୍ୟଙ୍କ ଭୃତ୍ୟ ପରିଭୃତ୍ୟ କଥା ଏମିତି, ତାହେଲେ ମହାପ୍ରଭୁଙ୍କର ମହାପ୍ରସାଦର ଅବସ୍ଥା କାହିଁକି? ଗୋଟେ ହାଣ୍ଡି ନେଲେ 500 ଲୋକ ନ ଖାଇବେ, କିଛି ବଡ଼ କଥା ନୁହେଁ। ଦ୍ୱିତୀୟ କଥା, ନିର୍ମାଲ୍ୟ ଟିକିଏ ପାଇ ଯଦି ପେଟ ଭରିଯାଏ, ଚକିଏ ପାଇଲେ ଯଦି କଂସାଏ ହୁଏ, ତାହେଲେ ମହାପ୍ରସାଦ କମ କାହିଁକି ପଡ଼ିବ? ଆହୁରି ଗୋଟିଏ କଥା ଆପଣମାନେ ଦେଖିବେ, ମହାପ୍ରଭୁଙ୍କ ମହାପ୍ରସାଦ ଯେତେବେଳେ କୌଣସି ସ୍ଥାନରେ ଯେ ଆମେ ମହାପ୍ରସାଦ ଅର୍ଡ଼ର କରିକି ଆଣିପାରିବା ନାହିଁ, ଦୂର ବାଟ, ଦୂର ବାଟକୁ ମହାପ୍ରସାଦ ଆସିଲା ବେଳକୁ ସମୟ ଅଣ୍ଟିବନି। ତେଣୁ ଏସବୁ ଭିତରେ ଆମେ ତା ପୂର୍ବଦିନ ଟିକେ ଖେଚେଡ଼ି କି ଗୋଟେ କାନିକା ଟିକେ ଯାହା ମିଷ୍ଟାନ୍ନ ସେ ଟିକେ ରୁହେ, ଆମେ ଗୋଟିଏ ଛୋଟିଆ ହାଣ୍ଡିଟେ ନେଇ ଆସିବା, ତାକୁ ବାଗେଇକି ରଖିଦେବା।
ଅନ୍ନ ଭୋଜନ ଯେତେବେଳେ ଆମେ ସବୁ ପରସିବା, ତା ପ୍ରାକରୁ ଆମେ ମହାପ୍ରସାଦ ଲଗେଇବା। ଦର୍ଶକ ବନ୍ଧୁ, ଯାହା ପ୍ରଥମ ମହାପ୍ରସାଦ ଲଗାଯାଇଥାଏ, ତାପରେ ଶୁଦ୍ଧ ସାତ୍ವಿକ ଯେତେବେଳେ ଅନ୍ନ ବ୍ୟଞ୍ଜନ ପରସାଯାଏ, ତାହା ମହାପ୍ରସାଦ ତୁଲ୍ୟ ହିଁ ହେଇଥାଏ। ତେଣୁ କାହିଁ କେହି ତ କହିନାହାନ୍ତି ଦିନେ ଆମେ ଖାଲି ପେଟରେ ଉପାସରେ ଫେରିଗଲୁ କି ମହାପ୍ରସାଦ କମ୍ ପଡ଼ିଲା। ଗୋଟିଏ ଛୋଟିଆ କୁଡ଼ୁଆଟିଏ ଆସିଥିବ, ସେଥିରୁ ବଳିକି ରହିଥିବ, ତେଣୁକରି ମହାପ୍ରସାଦ କମ୍ ପଡ଼େନି। ଇଏ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ନିଛ କାମ ଘରେଇ କଥା। ଆଉ ଗୋଟିଏ କଥା ଆମେ ଅନେକ ସ୍ଥାନରେ ଥରେ ଦେଖିଛୁ ମଧ୍ୟ, ସବୁ ମାନେ ଭକ୍ତ ମାନେ ପ୍ରବଳ ମାତ୍ରାରେ ଭକ୍ତ ବଢ଼ି ଯାଇଛନ୍ତି। ଜଣେ ଗୋଟେ ଜାଗାରେ 700 ଖଣ୍ଡେ, ମାନେ ଗୋଟେ ଆଶ୍ରମକୁ 700 ଖଣ୍ଡେ ଭକ୍ତ ପ୍ରତିବର୍ଷ ଆସନ୍ତି। ଅଚାନକ ଗୋଟେ 700 800 ଧୀରେ ଧୀରେ ବଢ଼ି ବଢ଼ି 500, 500ରୁ 700, 700ରୁ ଥରେ 1000 ଭକ୍ତ ହେଇଗଲେ। ତାଙ୍କ ସେଇ ଅନୁସାରେ ତାଙ୍କ ପାଇଁ ଖେଚୁଡ଼ି ପ୍ରସ୍ତୁତ ହେଇଛି। କିନ୍ତୁ ଗୋଟିଏ କଥା ହୁଏ କ'ଣ, ଇଏ 700 ଭକ୍ତ ପାଇଁ ଯେଉଁ ଆସନ୍ତି, 1000 ଭକ୍ତ ପାଇଁ ଖେଚେଡ଼ି ପ୍ରସ୍ତୁତ ହୁଏ, ତା ପରଦିନ ବଳିଗଲେ ଯାହା ଯେମିତି ବଣ୍ଟାଯାଏ। ଇଏ ନିଛକ ସତ କଥା, ମାନେ ଅଙ୍ଗେ ନିଭେଇବା କଥା, ଇଏ ଅନୁଭୂତିର କଥା, ଇଏ ଅଧମର। ଏବେ ବି ସେ ମଠ ମାନେ ସେ ଆଶ୍ରମର ବାବା ମଧ୍ୟ ଅଛନ୍ତି। କିନ୍ତୁ ସେ ବର୍ଷ ଦେଖିଲା ବେଳକୁ 1500 ଭକ୍ତ, ମାନେ ଆଶ୍ଚର୍ଯ୍ୟ, ତାଙ୍କ ଗଣନା ଅନୁସାରେ ସେଠାରେ 1500 ଭକ୍ତ ହେଲେ କ'ଣ ନା ହଜାରେଙ୍କ ପାଇଁ ମାନେ ଖେଚେଡ଼ି ଅନ୍ନ ବ୍ୟଞ୍ଜନ ସବୁ ପ୍ରସ୍ତୁତି କରାଯାଇଛି। କ'ଣ ହେଇଛି, ସେ ସମସ୍ତେ ପେଟ ପୁରା ଖାଇକି ଯାଇଛନ୍ତି, ଆଉ ଗୋଟେ ହାଣ୍ଡିରେ ଅଳ୍ପ କିଛି ଅଧ ହାଣ୍ଡିଏ ଖଣ୍ଡେ ଟପରେ କିଛି ଖେଚେଡ଼ି ଆଉ ଅନ୍ନ ବ୍ୟଞ୍ଜନ ଯାହା କିଛି ବଳିକି ରହିଛି। ହେଲା କେମିତି ନା କେମିତି ହେଲା, ସେ ବାବା କ'ଣ କରନ୍ତି, ସେ ବାବାଙ୍କୁ ଦେଖିଲେ ବି ସ୍ୱାମୀ ବିବେକାନନ୍ଦ ଭଳିଆ ଦେଖାଦେବେ। ଆଣିବା ଦିନେ ତାଙ୍କୁ ଅନୁଭୂତିରେ ଆଣିକି ଆପଣମାନେ ଦେଖିବେ, ଅଛନ୍ତି ଏବେ ବି, ବୟସ ଟିକେ ମାନେ ଅତିକ୍ରମ କରିଛି। ସେ କ'ଣ କଲେ, ପ୍ରତ୍ୟେକ ଥର ଯେତେବେଳେ ସବୁ ସରିଯିବ, ପ୍ରସ୍ତୁତି ହେଇଯିବ, ଏପଟେ ଯଜ୍ଞ ଚାଲିଥିବ, ଯଜ୍ଞ ସରିଯିବ, ପ୍ରସାଦ ସରିଯିବ, ସେ ସବୁଥିରେ ଟିକେ ନାକୁ ନିର୍ମାଲ୍ୟ ଟିକେ ଟିକେ ଆଣିକି ପକେଇଦେବେ ସବୁଥିରେ। ତାଙ୍କ ପାଖେ ନିର୍ମାଲ୍ୟ ଏବେ ବି ଦେଖିବେ, ଯେତିକି ଆମମାନଙ୍କ ଘରେ ବା ମନ୍ଦିର ମାନଙ୍କରେ ନଥିବ, ତାଙ୍କର ସେ ଜାଗାରେ ସେ ସେତିକି। ଆସାମର କଥା ମାନେ ମୁଁ କହୁଛି ଏ କଥା, ପୁରା ଏକଦମ ବର୍ଡର ସେ ଜାଗାରେ ତାଙ୍କର ଆଶ୍ରମ, ଶୁଦ୍ଧ ସାତ୍ୱିକ ଆଶ୍ରମ। ଆଶ୍ରମକୁ ଆପଣ ଯିବେ, 3 ଦିନ ଆଇଁଷ ଖାଇବେନି ଯିବେ, ସେ କହିଦେବେ ଆପଣ ଖାଉଛନ୍ତି ଖାଆନ୍ତୁ ନା ବାବା, 3 ଦିନ ଆମିଷ ଭକ୍ଷଣ କରିବେନି, ତାଙ୍କ ନିୟମ ସେ ଯାହା। ସେ କ'ଣ କରିବେ ନା ନିର୍ମାଲ୍ୟ ଟିକେ ପକେଇଦେବେ। ସେ ନିର୍ମାଲ୍ୟ ଟିକେ ପକେଇ ଦିଅନ୍ତି, କହିଲା ବାବା କ'ଣ କରିବା ଆଉ ଏତେ ଶୀଘ୍ର କେମିତି ଅନ୍ନ ବ୍ୟଞ୍ଜନ କ'ଣ, ଆମେ ତ ସବୁ କରିଛେ ନା। ସେ ଆଉ କହନ୍ତିନି କିଛି, ବେଶୀ କହିବେନି, କଥା ତାଙ୍କର ବେଶୀ ନାହିଁ, ଅଳ୍ପ। ଆଉ ବ୍ରହ୍ମଚାରୀ ସେ, ମାନେ ବାଲ ବ୍ରହ୍ମଚାରୀ ସେ, ପୁଣି ଆମ ଶ୍ରୀକ୍ଷେତ୍ର ପୁରୀ ଲୋକ, ସେ ଆମ ଶ୍ରୀକ୍ଷେତ୍ର ପୁରୀ ଲୋକ, କିନ୍ତୁ ମାନେ ଏମିତି ବାବା ସେ ହେଇଛନ୍ତି, ଭଗବାନ ଜାଣନ୍ତି। ସେ କ'ଣ କରିବେ ନା ନିର୍ମାଲ୍ୟଟିକୁ ସେ ତାଙ୍କର କୋଠ ସମ୍ପତ୍ତିକି ରଖିଛନ୍ତି, ତାଙ୍କ ମୁଣିରେ ଗୋଟେ ନିର୍ମାଲ୍ୟ ଥିବ, ଯେମିତି ହେଲେ ନିର୍ମାଲ୍ୟ ପାଇବେ। ତେଣୁ ସେ ନିର୍ମାଲ୍ୟତକ ପକେଇଦେଲା ପରେ ସେ 1500 ଲୋକ ସମ୍ପୂର୍ଣ୍ଣ ଭାବରେ ଖାଇକି ଯାଇଛନ୍ତି। କାହିଁକି ନା ତାଙ୍କର କିଛି ଯେଉଁମାନେ ଆସନ୍ତି, କିଛି ଡୋନେଟ୍ ଏମିତି ସବୁ ସେ କରନ୍ତି, ସେ ବାବଦରେ ପୁରା 1200 ଗୋଟେ ଲିଷ୍ଟ ହେଇଛି ସ୍ୱତନ୍ତ୍ର। ଆଉ ଓସି ଫୋସି ସମସ୍ତେ ସେ ଜାଗାରେ ଉପସ୍ଥିତ ରୁହନ୍ତି। ସେମାନେ ଗଲା ବେଳକୁ ପୁରା ଏକଦମ କଷ୍ଟଡି ଭିତରେ ଛାଡ଼ନ୍ତି। 1500 ଭକ୍ତ ଖାଇକି ଗଲେ ନିର୍ମାଲ୍ୟ ଟିକେ ପଡ଼ିବାନି। ତେଣୁ ମହାପ୍ରସାଦ କମିଲା କୋଉଠି? ଇଏ ମହାତ୍ମ୍ୟ କାହାର ରହିଲା? ବର୍ଷା କମିଲାଣି ଟିକେ ନା ନାହିଁ? ଦେଖି ଏଇ ତ ଆମର ଆମେ ଦେଖୁଛେ ବର୍ଷା, ଏଇ କ'ଣ ଏଇ ବର୍ଷା ଅଚାନକ ହେଇଗଲା କି ଟିକେ କମିଗଲା? ଆଁ କାହିଁକି କମିଯାଉଛି ରେ ବର୍ଷା? ଆଉ ଟିକେ ବର୍ଷା ହେଲେ କ'ଣ ଅସୁବିଧା ଅଛି? ହଁ, ବର୍ଷା ଯୋଉଠି ବର୍ଷୁଛି ସେଠି ବର୍ଷୁଛି, ଯୋଉଠି ବର୍ଷୁନି ସେଠି ନାହିଁ। ତେବେ ଏଠି ଆପଣ ସ୍ନାନ ମଣ୍ଡପ ଦେଖୁଛନ୍ତି, ଆମେ ଏତେ ବାଟ ଯିବାନି। ଆମେ ଏଇ ଯୋଉ ଆନନ୍ଦ ବଜାର ଆମେ ଦେଖୁଛେ, ସ୍ନାନ ମଣ୍ଡପ ଦେଖୁଛେ, ଆପଣ ଚିନ୍ତା କରନ୍ତୁ ସ୍ନାନ ପୂର୍ଣ୍ଣିମା ଦିନ କେତେ ଭକ୍ତ ହେବେ ବୋଲି କିଏ ଜାଣିଛି, କିଏ କହିପାରିବ? କିନ୍ତୁ ମହାପ୍ରଭୁଙ୍କ ସୁପକାର ସେବକମାନେ କେମିତି କିଭଳି ଭାବରେ ପ୍ରସାଦ ପ୍ରସ୍ତୁତି କରିଥାନ୍ତି, ଯେତେବେଳେ ମହାପ୍ରଭୁଙ୍କୁ ଲାଗି ହେଇଯାଏ ମହାପ୍ରସାଦ, କେହି ଜଣେ କହନ୍ତିନି ଆମେ ମହାପ୍ରସାଦ ପାଇନୁ, ନଥିଲା ସରିଗଲା, ଆମେ ପାଇଲୁନି। ଆଜି ପର୍ଯ୍ୟନ୍ତ କେହି ଜଣେ କହିନାହାନ୍ତି।
ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ହେଉଛି। କୋଉ ବର୍ଷ କେତେ ଜଳ ନେଇକି ଆସିବେ ଶ୍ରାବଣ ମାସରେ ସୋମବାରରେ କେହି କହିପାରିବେନି, କାରଣ ସମସ୍ତେ ଲୋକନାଥଙ୍କଠି ଜଳ ଢାଳିବେ, ସେଠି ଖାଇବା ଶୁଖିଲା ଖଇକୋରା କ'ଣ ଖାଇବେ? କାହିଁକିନା ଶଙ୍କରଙ୍କ କଥା ବେଲପତ୍ର କଦଳୀ ତିନିଟାରେ ସିଏ ନିଜେ ତ ଶାନ୍ତି, ତେଣୁ ସିଏ ଖାଇବା ପାଇଁ ତାଙ୍କ ଖାଇବା କଥା ମହାପ୍ରଭୁ ବୁଝନ୍ତି। ତାଙ୍କ ପାଖକୁ ଯିଏ ଆସନ୍ତି ତାଙ୍କ ଖାଇବା କଥା ଜଗନ୍ନାଥ ମହାପ୍ରଭୁ ବୁଝନ୍ତି। ତେଣୁ ଆସନ୍ତି ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିକି ଏଇଠି ଭୋଜନ କରନ୍ତି। ଏବଂ ଯେଉଁଦିନ ମାନେ ପୂର୍ବ ଦିନ ଠାରୁ ଆସିକି ଯେଉଁମାନେ ରହିଥାନ୍ତି, ନବମୀ ଅର୍ଥାତ୍ ରବିବାର ଦିନ ରାତ୍ରି ଭୋଜନ ସେମାନେ ମଧ୍ୟ ମହାପ୍ରସାଦ କରନ୍ତି। ଆପଣ ଚିନ୍ତା କରନ୍ତୁ, କେହି କେବେ କହିନାହାନ୍ତି ଆମେ ଭୋକରେ ରହିଛୁ କି ଆମକୁ ମହାପ୍ରସାଦ ପାଇଲାନି। ତେଣୁକରି ସିଧା କୁହାଯାଏ ମହାପ୍ରସାଦ କେବେ କମ୍ ପଡ଼େ ନାହିଁ। ଦ୍ୱିତୀୟ କଥା, ଇଏ ଯେଉଁ ମହାପ୍ରସାଦ, ମହାପ୍ରଭୁଙ୍କ ମହାପ୍ରସାଦ କାହିଁକି କମ୍ ପଡ଼େ ନାହିଁ? ଆମେ ତ ଉଦାହରଣ ଦେଲେ ଯେ ନାଇଁ କମ୍ ପଡ଼ୁନି, କାହିଁକି ନା ଗୋଟେ ଶ୍ରେଷ୍ଠ କଥା ହେଉଛି ଇଏ ମହାପ୍ରସାଦ ମଧ୍ୟ ପବିତ୍ର, ଯିଏକି ମହାପ୍ରଭୁଙ୍କ ପ୍ରତିଭୁ ବୋଲି କୁହାଯାଏ। ମହାପ୍ରସାଦ ବ୍ରହ୍ମଙ୍କ ଭଳି ନିର୍ବିକାର, ଯେମିତି ମହାପ୍ରଭୁ ଦାରୁ ବ୍ରହ୍ମ, ଇଏ ମହାପ୍ରସାଦ ସେମିତି ଅନ୍ନ ବ୍ରହ୍ମ। ତେଣୁକରି ଇଏ ମହାପ୍ରସାଦ କେବେ ହେଲେ ଯିଏ ଯେତେ ଖାଇଲେ ମଧ୍ୟ କମ ହୁଏ ନାହିଁ। ଆପଣମାନେ ଦେଖିବେ, କାହିଁକି ନା ଆହୁରି ଗୋଟିଏ କଥା, ତାକୁ ଭକ୍ଷଣ କଲା ବେଳକୁ ଭକ୍ଷ୍ୟ ଅଭକ୍ଷ୍ୟ ବିଚାର କରାଯାଏ ନାହିଁ। ମନ ଭିତରେ ଗୋଟିଏ ଧାରଣା ଆସେ ଯେ ମୁଁ ମହାପ୍ରସାଦ ସେବନ କରୁଛି। ଭକ୍ଷ୍ୟ ଅଭକ୍ଷ୍ୟ ଏ ବିଚାର ପ୍ରସାଦ ଭୋଜନେ ନ ଧର। ଭକ୍ଷ୍ୟ ଅଭକ୍ଷ୍ୟ ବିଚାର କରିବା ଆବଶ୍ୟକ ନଥାଏ, ତାକୁ ଆମେ ପ୍ରସାଦ ସେବନରେ ମହାପ୍ରସାଦ ଆମେ ସେବା କରେ। ବ୍ରହ୍ମ ପରି ଏ ନିର୍ବିକାର, ବିଷ୍ଣୁଙ୍କ ସଦୃଶ ବିଚାର। ଯୋଉଠି ନିଜେ ତାଙ୍କୁ ପାଇଲା ପରେ ଆଉ ଆବଶ୍ୟକ କ'ଣ ରହିଛି? ଯେମିତି ମହାପ୍ରଭୁଙ୍କୁ ଥରେ ଦେଖିଦେଇ ଗଲେ ଜୀବ ଜୀବନ ସାରା ଭୁଲି ପାରେନି, ସେମିତି ମହାପ୍ରସାଦ ଯେତିକି ଖାଇଲେ ବି ତା ମନ ଶାନ୍ତି ହେଇଯାଏ, ଆତ୍ମ ଉପଲବ୍ଧି ହେଇଯାଏ ଯେତିକି ତା ହାତରେ ପଡ଼େ। ତାର ଉଦାହରଣ ପ୍ରତ୍ୟେକ ଓଡ଼ିଆ ମାନେ ନିର୍ମାଲ୍ୟ କୈବଲ୍ୟ, ଯାହାକୁ ନିର୍ମଳ ଭକ୍ତି ଦ୍ୱାରା ଯିଏ ସେବନ କରନ୍ତି ସେମାନଙ୍କୁ ଅନାୟାସରେ ତାଙ୍କ ପେଟ ଭରି ଯାଇଥାଏ। ତେଣୁକରି ଏଇ ଯେଉଁ ପ୍ରଭୁଙ୍କ ନିର୍ମାଲ୍ୟ କଥା ଆସେ, ପ୍ରଭୁଙ୍କ ନିର୍ମାଲ୍ୟ ଏହି ସ୍ୱୟଂ ବ୍ରହ୍ମ ହୋଇ, ତେଣୁ ପ୍ରକାରେ ଭକ୍ଷିଲେ ପାତକ ନାଶଇ। ମହାପ୍ରଭୁଙ୍କର ମହାପ୍ରସାଦ କ'ଣ କରେ ନା ସନ୍ଥ ଅଚ୍ୟୁତଙ୍କ ଭାଷାରେ ପାତକ ନାଶ କରେ। ପାତକ ମହାପାତକକୁ ସେ ନଷ୍ଟ କରିଦେଇଥାଏ ମହାପ୍ରସାଦ। ତେଣୁ ଗୋଟିଏ କଥା ଆମେମାନେ ଦେଖିବା, ଆମେ ଯେତେବେଳେ ପ୍ରଥମେ ମହାପ୍ରସାଦ ଧାରଣ କରିବା, ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି ନା, ଆର୍ଦ୍ର ବଡ଼ଦାଣ୍ଡ, ଭକ୍ତମାନେ ମଧ୍ୟ କିଛି କିଛି ଭକ୍ତ ଟିକେ ଓଦା ମୋଦା ହେଇଛନ୍ତି, କିନ୍ତୁ ଦୌଡ଼ିଛନ୍ତି। ବର୍ଷା ଛାଡ଼ିଗଲା ନା, ଆଉ ବର୍ଷା ପଡୁଛି କାହିଁ? ବର୍ଷା କୋଉଠି ଟୋପା ପଡୁନି। ଏ କୁଆଡୁ ଅଚାନକ ଫରଫରାଟେ ଆସୁଛି, ବଡ଼ ବଡ଼ ଟୋପା ପକଉଛି। ମହାପ୍ରଭୁ ଦେଖିଲେ ବଡ଼ଦାଣ୍ଡ ମାନେ ମୋର ଇଏ ସାମ୍ନାଟାକୁ ଟିକେ ଧୋଇବାକୁ ପଡ଼ିବ। ଆଉ କାହିଁକି ଏତେ ସେବକ କଲବଲ ହେବେ ଆଉ ହଇରାଣ ହେବେ, ଅସରା ବର୍ଷା ଏଇଠି ହେଇଯାଉ, ଧୋଇ ହେଇଯାଉ ଦାଣ୍ଡ ଦ୍ୱାର। ତେଣୁ କାଳେ ଦେବରାଜ ଇନ୍ଦ୍ରଙ୍କ ଉପରେ କୋପ କରିବେ ମହାପ୍ରଭୁ, ସିଏ କେମିତି କପଟ କରୁଛନ୍ତି, ଆଗ ମହାପ୍ରଭୁଙ୍କ ପାଟ ଗଣା ଟିକେ ଧୋଇ ଦେଇ ପଳାଉଛନ୍ତି। ମହାପ୍ରଭୁ ଭାବିବେ ହଁ ବର୍ଷା ହେଇଛି। ଆଉ ଯେତେବେଳେ ଚିନ୍ତା କରି ଦେଖିବାରେ ଏ ଘଟଣା କ'ଣ, ଏଇଠି ବର୍ଷା ହେଲା ସେପଟେ କାହିଁ ବର୍ଷା ହେଇନି, ଇନ୍ଦ୍ରଙ୍କ ଉପରେ ସେତେବେଳେ ବର୍ଷା ପଡ଼ିବ, ମାନେ ଇନ୍ଦ୍ର ତାଙ୍କ ଉପରେ ଆଗ ବର୍ଷା ହବ। ଏଠି କାହାର କିଏ କୋଉ ଜାଗାରେ ଅଛନ୍ତି ସେ କଥା ମହାପ୍ରଭୁ ବିଚାର କରିବେ। ଯେମିତି ଜଣେ ଜଣେ ଥାଆନ୍ତି ଅଫିସରଙ୍କ ଆଗରେ ଭଲ ହେଇଯିବେ, ଆ ସାର୍ ଦେଖୁନାହାନ୍ତି ମୁଁ ଏସବୁ କାମ କରିଦେଇଛି, ଆ ସାର୍ ଦେଖିବେ ହଁ ଏଇଠି ତ ସବୁ ହେଇଛି, ଦେଖିଲା ବେଳକୁ ଆଉ ଅଧେ କୁଆଡ଼େ ହେଇନଥିବ। ଆଉ ସାର୍ କ'ଣ ସେଠି ଯାଉଛନ୍ତି କାମ କରିବାକୁ ଦେଖିବାକୁ? ଇଏ ବୋଧେ ଇନ୍ଦ୍ର ଆଜି ସେଇଆ କରିଛନ୍ତି କି ମହାପ୍ରଭୁଙ୍କର ଏହା ନିର୍ଦ୍ଦେଶ ତା ମହାପ୍ରଭୁ ଜାଣିଥିବେ, ଆମର ସେ ବିଷୟରେ ଜାଣିବା ଦରକାର ନାହିଁ। କିନ୍ତୁ ସିଂହଦ୍ୱାରଟି ଧୋଇ ହେଇଯାଇଛି, ଇଏ ଏକ ଶ୍ରେଷ୍ଠ କଥା। ତେବେ ଏଇ ଯେଉଁ ମହାପ୍ରଭୁଙ୍କ କଥା, ଯିଏ ମହାପ୍ରଭୁଙ୍କର ଯେ ଜଗନ୍ନାଥଙ୍କ ମୂରତି ହୃଦ ପଦ୍ମରେ ଭାବୁଥାନ୍ତି, ମୁଖରେ ନାମକୁ ଉଚ୍ଚାରି ନୈବେଦ୍ୟ ଗର୍ଭରେ ସଂହରି, ନିର୍ମାଲ୍ୟ ପାଦୋଦକ ଆଣି ମସ୍ତକେ ବହିଥାନ୍ତି, ପୁଣି ନାହିଁଟି ତାହାର ବିନାଶ ଜାଣି ସେ ମୋହର ସଦୃଶ। ମହାପ୍ରସାଦ ମହାପ୍ରଭୁଙ୍କ ସଦୃଶ ହେଇଥିବାରୁ ମହାପ୍ରଭୁଙ୍କ ପ୍ରେମରେ ଯେମିତି ଉଣା ଅଧିକ ନଥାଏ, ସେମିତି ମହାପ୍ରସାଦକୁ ଯେଉଁମାନେ ଉଣା ଅଧିକ ବିଚାର କରନ୍ତି ନାହିଁ, ମହାପ୍ରସାଦ ବୋଲି ଗ୍ରହଣ କରନ୍ତି, ମହାପ୍ରସାଦ କେବେ କମ ପଡ଼େ ନାହିଁ। ତେଣୁକରି ମହାପ୍ରସାଦ ଅଭାବ ପଡ଼େ ନାହିଁ। ଇଏ ହେଉଛି ଗୋଟିଏ ଦର୍ଶନ। ଆପଣ ଯେତେବେଳେ ଉଦାହରଣ ମଧ୍ୟ ଅନେକ, ତା ଯେକୌଣସି ଭକ୍ତମାନଙ୍କୁ ଆପଣ ପଚାରିବେ, ସେମାନେ ମଧ୍ୟ ତାଙ୍କର ଇଏ ମନ କଥା ନିଶ୍ଚିତ କହିବେ। ଭାବିବେ ଆଉ କ'ଣ ଏତିକି ଲୋକ, ଏତିକି ମହାପ୍ରସାଦ ଆସିଛି, ଏଇଟା ବଡ଼ ହାଣ୍ଡିରେ ଚକିରେ ପଡ଼ିଲା ଭଳିଆ ଦେଖାଯାଉଛି, ଏତିକି ଟିକେ ମହାପ୍ରସାଦ ଚକିରେ ପଡ଼ିଛି, କ'ଣ ଇଏ ଆମକୁ ହେଇଯିବ? ଦେଖିଲା ବେଳକୁ ସେ ଯେତିକି ଜଣ ଥିବେ ସେ ଖାଇକି ଆହୁରି ବଳିବ। ଏହାର ଅର୍ଥ କ'ଣ? ଇଏ ମହାପ୍ରସାଦର କରାମତି, ଇଏ ମହାପ୍ରଭୁଙ୍କ କରିସୀମା। ତେଣୁକରି ଇଏ ଗୋଟିଏ କଥା ଅଛି କ'ଣ, ମହାପ୍ରଭୁ ଯେହେତୁ ଅନ୍ନପତି, ତେଣୁ ମହାପ୍ରସାଦ ଯେହେତୁ ଚିନ୍ମୟ କୈବଲ୍ୟ ଅନ୍ନ ବ୍ରହ୍ମ, ତେଣୁ ମହାପ୍ରସାଦ ପାଇଲେ କେବେ କମ ପଡ଼େ ନାହିଁ। ସେଠାରେ ଅନ୍ନପତି ଜାଣ ଶ୍ରୀ ଜଗନ୍ନାଥ ଜନାର୍ଦ୍ଦନ, ଅନ୍ନପୂର୍ଣ୍ଣା ଯେ ସୁଭଦ୍ରାଟି ଏ ଦୁଇ ବିନା କାହୁଁ ସୃଷ୍ଟି। ଆପଣ ଚିନ୍ତା କଲେ, ଇଏ ମହାପ୍ରସାଦ ଅନ୍ନକୁ ରାନ୍ଧିଛନ୍ତି କିଏ ସେ? ନା ରାନ୍ଧିଛନ୍ତି ମା ମହାଲକ୍ଷ୍ମୀ। ତତ୍ର ପାଚିକା ମହାଲକ୍ଷ୍ମୀ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ। ଲକ୍ଷ୍ମୀ ଯୋଉଠି ସଦୟ ହୁଅନ୍ତି ସେଠି କେବେ ଅନ୍ନ ବ୍ୟଞ୍ଜନର କଷ୍ଟ ଆସେନି। ଲକ୍ଷ୍ମୀ ରାନ୍ଧନ୍ତି ଯେଉଁ ଅନ୍ନ ଭୁଞ୍ଜନ୍ତି ସ୍ୱୟଂ ନାରାୟଣ। ଯେଉଁ ଅନ୍ନକୁ ମହାଲକ୍ଷ୍ମୀ ନିଜେ ରାନ୍ଧିଥାନ୍ତି ଆଉ ନାରାୟଣ ଯାହାକୁ ଭୋଜନ କରନ୍ତି, ସେ କାହିଁ କମ୍ ପଡ଼ିବ? ଗୋଟେ ବଢ଼ିଆ କଥା ଇଏ। ଯେଉଁମାନଙ୍କୁ ଆପଣ ଦେଖିବେ ଲକ୍ଷ୍ମୀ ଛାଡ଼ି ଯାଇଥିବେ, ଯେଉଁମାନଙ୍କୁ ଲକ୍ଷ୍ମୀ ଛାଡ଼ି ଯାଇଥିବେ, ଘରେ ଚାଉଳର ଅଭାବ ସଦାବେଳେ, ସେ କିଲେ କିଲେ ଚାଉଳ କିଣିଲେ ଖାଇବ। ଏଟା ଲକ୍ଷ୍ମୀ ଛଡ଼ା ଗୁଣ। ଯାହା ଘରେ ଚାଉଳ ବସ୍ତା ଥୁଆ ହେଇଛି ଆପଣ ଜାଣିବେ ତା ଘରେ ଲକ୍ଷ୍ମୀ। ଯାହା ଧାନ ବସ୍ତା ଥୁଆ ହେଇଛି, ଚାଉଳ ବସ୍ତା ଥୁଆ ହେଇଛି, ତା ଘରେ ଲକ୍ଷ୍ମୀ ଅଛନ୍ତି, ଧାନ୍ୟ ଲକ୍ଷ୍ମୀ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି। ଆଉ ଯିଏ ଚାଉଳ କିଣିକି ଖାଆନ୍ତି, ଏମିତି ସମୟ ଆସେ ଦେଖିବେ ଚାଉଳ ଆପଣ, ଆମେ ଭାବିବା ଯେ ଆମର ଆଜି କିଲେ ଚାଉଳ ହେଲେ ହେଇଯିବ, ଆମେ କିଲେ ଚାଉଳ ଆଣିଥିବା, କୁଣିଆ ହଠାତ୍ ପହଞ୍ଚିଗଲେ କ'ଣ କରିବା? ବାଣ୍ଟି କୁଣ୍ଟି ଖାଇବା। ଦୁଇରେ ଆମର ଭୋକ ବଢ଼ିଛି, ଆମେ ଅଧିକ ଖାଇବା। ଆଉ ଗୋଟେ କଥା, ଯଦି ଘରେ ଚାଉଳ ଅଛି, ଆପଣ 250 ଚାଉଳ ବି ରାନ୍ଧିଛନ୍ତି, 3 ଜଣଙ୍କ ପାଇଁ ରାନ୍ଧିଛନ୍ତି, 4 ଜଣ ହେଇଗଲେ ସିଏ କେତେବେଳେ ଆପଣଙ୍କ ସମସ୍ତଙ୍କର ପେଟ ପୁରି ଯାଇଥିବ। କିନ୍ତୁ ଘରେ ଚାଉଳ ନାହିଁ, ମାତ୍ର ସେଇ 250 ଚାଉଳ, 4 ଜଣ, ଦେଖିବେ କେତେବେଳ ପାଇଁ ଆପଣ କିଣିଲେ ରାନ୍ଧୁଛନ୍ତି, ଭୋକ ବେଶୀ ହବ, ଘରେ ନଥିଲା ଭଳିଆ ଲାଗିବ, ଘରେ ଅନ୍ନ ନଥିଲା ଭଳିଆ ଲାଗିବ, ଚାଉଳ ନାହିଁ ଗୋଟେ ନଥିଲା ଭଳିଆ ଲାଗିବ। କାରଣ ସେଠି କ'ଣ ଆଉ ବେଶୀ ଭୋକ ହବ, ବେଶୀ ଭୋକ ହବ। ଇଏ ହେଉଛନ୍ତି ଲକ୍ଷ୍ମୀଙ୍କ। ତେଣୁ ତଣ୍ଡୁଳ ମହାପ୍ରଭୁଙ୍କ ମହାପ୍ରସାଦ ଯେତେବେଳେ ଚାଉଳରେ ଯଦି ପୋକ ବା ହେଇଯାଇଥାନ୍ତି ବା କୀଟ ହେଇଯାଇଥାନ୍ତି, ତାକୁ ଯଦି ବା କୌଣସି କାରଣବଶତଃ ମହାପ୍ରସାଦ ମାନେ ରନ୍ଧା ହେଇଯାଇଥାଏ, ତାଙ୍କୁ କୀଟ ବ୍ରହ୍ମ ବୋଲି କୁହାଯାଏ, ବ୍ରହ୍ମ କୀଟ ବୋଲି କୁହାଯାଏ। ଏବଂ ବୈଷ୍ଣବ ମାନେ ତାଙ୍କୁ ବୈଷ୍ଣବ ବୈଷ୍ଣବ ବୈଷ୍ଣବ, ପୋକ ବୋଲି କୁହନ୍ତିନି। ଆପଣ ଦେଖିବେ, ଧରିନିଅନ୍ତୁ ଗୋଟେ ଚାଉଳ, ପୁରୁଣା ଚାଉଳ ଥିବ, ପୁରୁଣା ଚାଉଳ ବସ୍ତା, ସେଟା ରୋଷେଇ ହେଇଯାଇଛି, ରୋଷେଇ ହେଇଯାଇଛି। ଯେତେବେଳେ ରୋଷେଇ ହେଇଯାଇଛି, ମହାପ୍ରଭୁ ଭୋଗ ଲାଗିଯାଇଛି, ଭୋଗ ଲାଗିଗଲା ପରେ ଆପଣ ଯାହା ଘରେ ଖାଇବା କଥା ଖାଇଦେଲେ, କିନ୍ତୁ ପଖାଳିଲା ବେଳକୁ ଉପରେ ପୋକ ଭାସୁଛନ୍ତି, କିନ୍ତୁ ତାକୁ ପୋକ କହିବେନି। କାହିଁକି ପୋକ କହିବେନି?
ବିଶେଷ ଭାବରେ ବୈଷ୍ଣବ ମାନେ କ'ଣ କହନ୍ତି? ବୈଷ୍ଣବ, ବୈଷ୍ଣବ, ତାଙ୍କୁ ବୈଷ୍ଣବ କୁହାଯାଏ। କାହିଁକି ନା ଜଣେ ବୈଷ୍ଣବ ସେତିକି କଷ୍ଟ ସହିଥାଏ। ଆରେ ସେ ପୋକ ସେ ଚାଉଳରେ ଥିଲା, ଚାଉଳରେ ପୋକ ମନକୁ ହେଇଯାଆନ୍ତି, ତାଙ୍କୁ କେହି ଆଣି ପୋକ ଛାଡ଼ି ଦିଏନି। ବୁଝିହେଲା ତ? ଆପଣ ଦେଖୁଛନ୍ତି ଏ ରଥର ଦୃଶ୍ୟ, ଭଗ୍ନ ରଥକୁ ଆନନ୍ଦ ବଜାର ସହିତ ସ୍ନାନ ମଣ୍ଡପ, ସ୍ନାନ ତର୍ପଣ କରି ଦର୍ଶନ ରୂପ ଦେଖି ହେଲି ଭୋଳା, ଚକା ବଇଠିରେ ବିରାଜ କରନ୍ତେ ନାମ ଯେଣୁ ଚକାଡୋଳା। ମହାପ୍ରଭୁଙ୍କ ନାମ ଚକାଡୋଳା, କାହିଁକି ନା ସେ ଚକା ବଇଠିରେ ବସିଛନ୍ତି। ଆମେ ସ୍ନାନ ଦେଖିଲେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାରେ, ରଥଯାତ୍ରା ଦେଖିଲେ ଏଇ ଚାହାଣୀ ମଣ୍ଡପରେ ହେଲା ହୋମ ହେଲା, ମାନେ ରଥ ପ୍ରତିଷ୍ଠା କାର୍ଯ୍ୟ ହେଲା, କିନ୍ତୁ ସେ କଥା ମନେ ରହିଲାନି। ମନେ ରହିଲା ମହାଲକ୍ଷ୍ମୀ ଯେତେବେଳେ ଚାହିଁଥିଲେ, ଚାହିଁକି ଗଲେ, ତେଣୁ ତା ନାଁ ଚାହାଣୀ ମଣ୍ଡପ ହେଇଗଲା। ତେଣୁ ଏଠି ବୈଷ୍ଣବ ଏଇଥିପାଇଁ କୁହାଯାଏ, ସେ ଜୀବନ୍ତ ଥିଲା, ଅଗ୍ନିରେ ଦଗ୍ଧୀଭୂତ ହେଲା, ସିଝିଲା, ସେ ପୁଣି ମହାପ୍ରଭୁଙ୍କୁ ନୈବେଦ୍ୟ ଲାଗିଗଲା, ତାପରେ ଆସିକି ମହାପ୍ରସାଦ ସମସ୍ତେ ଗ୍ରହଣ କଲେ, ତାପରେ ଆସି ତା ପରଦିନ ଆମେ ତାକୁ ଦେଖୁଛୁ। ଆଉ ସେ ବୈଷ୍ଣବ ହେଲାନି ଆଉ କ'ଣ ହେଲା? ତେଣୁ ତାକୁ ବୈଷ୍ଣବ ବୋଲି କୁହାଯାଏ। ଯେମିତି ବିଲରେ ଧାନ ବିଲରେ ପୋକ ହେଲେ ଆମେ କ'ଣ କରୁଛେ ନା ଔଷଧ ପକଉଛେ, ବିଷ ଆମେ ସ୍ପ୍ରେ କରୁଛେ ନା ବିଷ। କିନ୍ତୁ ଆପଣ ଦେଖିବେ ଗୋଟେ ବିଷ ବୋତଲରେ ଅନେକ ଦିନ ରହିଲା ପରେ ତା ଭିତରେ ଗୋଟେ ଗୋଟେ ପୋକ ଦେଖାଗଲେ ତାକୁ କ'ଣ କୁହାଯିବ? ଆରେ ପୋକ ମାରିବାକୁ ତ ବିଷ, କିନ୍ତୁ ବିଷ ଭିତରେ ପୋକ। କବିଙ୍କ କଥାରେ ବିଷ କୀଟ ନ୍ୟାୟ ବୋଲି କୁହାଯାଏ। ତେଣୁ ଏଠି ବୈଷ୍ଣବ କଥା ଆସିବା, ବୈଷ୍ଣବ ଜଣେ ହବ ଏତେ ସହଜ କଥା ନୁହଁ। ଆଜିକାଲି କିଛି ରୋଜଗାର କରିବା ପାଇଁ ଆମେ ବୈଷ୍ଣବ ହେଇଯିବା ସେ ଅଲଗା କଥା, କିନ୍ତୁ ବାସ୍ତବରେ ବିଷ୍ଣୁଙ୍କ ପାଦକୁ ପାଇ ବିଷ୍ଣୁଙ୍କୁ ସମର୍ପିତ ହେଇ ସେ ବୈଷ୍ଣବ ହୁଅନ୍ତି। 12 ଭାଇ 13 ଗଲା, ବୈଷ୍ଣବ ହେଲେ ଜାତି ଗଲା। ତେଣୁ ଏଠି ମହାପ୍ରଭୁଙ୍କ ପାଖକୁ ଯେତେ ସେ ସେତିକି କଷ୍ଟ ସହିଲା ପରେ ମହାପ୍ରଭୁ ତାଙ୍କୁ ଆଦର କରି ନିଅନ୍ତି। ଅନେକ ପରୀକ୍ଷା ଦେବାକୁ ପଡ଼ିଥାଏ ଜଣେ ବୈଷ୍ଣବଙ୍କୁ, ତେଣୁ ସେ ବୈଷ୍ଣବ ହୋଇଥାନ୍ତି। ଏ ରାମାନନ୍ଦୀ ତିଲକ, ଆପଣ ରାମାନନ୍ଦୀ ତିଲକ ଦେଖୁଛନ୍ତି, ମହାପ୍ରଭୁ ଶ୍ରୀରାମ ଅବତାର, ସେ ନିଜେ ମଧ୍ୟ କଷ୍ଟ ସହିଛନ୍ତି। କଥା ରକ୍ଷା କରିବାକୁ, ବାପାଙ୍କ କଥା ସତ୍ୟ ରକ୍ଷା କରିବାକୁ ପଳେଇଲେ, ପଳେଇଲେ ତ ପଳେଇଲେ ବନବାସ। ବନବାସରେ ଏତେ ଦୁଃଖ ବୋଲି କିଏ ଜାଣିଲା? ସାଙ୍ଗରେ ପତ୍ନୀକି ନେଇଗଲେ, ତାଙ୍କୁ ନେଇକିରି ପଳେଇଲା ରାବଣ। ଏ କଷ୍ଟ ନୁହଁ? କଠଉ ଦିଟା ପିନ୍ଧିକି ଯାଇଥିଲେ ବଣ ଜଙ୍ଗଲରେ କଣ୍ଟା, ସିଏ ପୁଣି ଭରତ ଗଲେ, ସେ କଠଉ ନେଇକି ତାଙ୍କୁ କଠଉଟି ଦେଇଦେଲେ, କହିଲେ ଏଇଥିରେ ବ୍ରହ୍ମକୁ ସିଏ ଦେଖିବ। ଲୋକ ଭାବିଲେ ଭରତଙ୍କୁ ଭଗବାନ ଠକିଦେଲେ, କିନ୍ତୁ ଭଗବାନ ଜାଣିଛନ୍ତି ଯେ ଜଡ଼ ଭିତରେ ଚେତନକୁ ଦେଖିଲା ଲୋକ ହେଉଛି ଭରତ। କିନ୍ତୁ ଭରତ ସିନା କଠଉକୁ ପୂଜା କଲେ, ଭଗବାନଙ୍କ ପାଦରେ ଯେଉଁ କଣ୍ଟା ଲାଗିଲା, ଆଉ ପୁଣି ଯେଉଁ କଣ୍ଟା ଲାଗିଲା ସିଏ କଣ୍ଟା ଏକଥା କହିଲେ ଯେ ଆମେ ବାହାରିବାକୁ ରାଜି ନୁହଁ, ଆମେ ପ୍ରଭୁଙ୍କ ପାଦ ପାଇଛୁ, ଆମକୁ ତ କଣ୍ଟା କରିଛନ୍ତି ମହାପ୍ରଭୁ। ସିଜୁ ଗଛରେ କଣ୍ଟା ଭରି ହେଇକି ରହିଛି, ସିଜୁ ଗଛର ଦୋଷ ନା କଣ୍ଟାର ଦୋଷ? ସେ ତ କଣ୍ଟା ଗଛ। ତେଣୁ ସିଏ ଯେତେବେଳେ ଲାଗିବ ମହାପ୍ରଭୁ ପାଦରେ, ସେ କାହିଁ କହିବ ମୁଁ ଛାଡ଼ିବି, ମୁଁ ଛାଡ଼ିବିନି। ବାଇଗଣ କିଆରିରେ ପଶିବେ, ବାଇଗଣ କିଆରି ଭିତରୁ ଆପଣମାନେ ଦେଖିବେ ଯେ କଣ୍ଟା, ବାଇଗଣ ଗଛରେ କଣ୍ଟା, ଯାହା ଗୀତ ଗୋବିନ୍ଦ ଖଣ୍ଡୁଆ ମଧ୍ୟ ମହାପ୍ରଭୁଙ୍କୁ ଲାଗିଥିଲା। ସେ କଣ୍ଟା ଏକଥା ମହାପ୍ରଭୁଙ୍କ ଖଣ୍ଡୁଆ, ମହାପ୍ରଭୁଙ୍କ ସୃଷ୍ଟି ତ ବାଇଗଣ ଗଛ କଣ୍ଟା ସବୁ। ସିଏ ତ କହିଥାନ୍ତେ ମୋ ଖଣ୍ଡୁଆ ଲାଗିବନି, ଲାଗିବନି କେମିତି? ତା ଧର୍ମ ସେ କାମ ପାଳନ କରିବ ନା। ତେଣୁ କ'ଣ କରାଗଲା ନା ସେ କଣ୍ଟାରେ ମଧ୍ୟ ମହାପ୍ରଭୁଙ୍କ ଖଣ୍ଡୁଆ ଲାଗିଯାଇଥିଲା। ତେଣୁ ଏଠି କଥା ଆସିଛି, ମହାପ୍ରଭୁଙ୍କ ମହାପ୍ରସାଦ ଚିନ୍ମୟ ହେତୁ ନିର୍ମଳ ମନରେ ଯେଉଁମାନେ ପାଇଥାନ୍ତି ସେମାନେ କ'ଣ କରନ୍ତି ନା ନିଶ୍ଚିତ ଭାବରେ ଯେତିକି ପାଇଲେ ବି ଆତ୍ମସନ୍ତୋଷ ଆସିଯାଏ ଏବଂ ମହାପ୍ରସାଦ କେବେ କମ୍ ପଡ଼େ ନାହିଁ। ଆପଣ ଦେଖିବେ, ଯେଉଁ ରୋଷଶାଳେ ଜଗତ ମାତ ରନ୍ଧନକାରୀ, ରୋଷର ଚରଚା ବୁଝନ୍ତି ମାତ ଦକ୍ଷିଣ କାଳୀ। ବଢ଼ିଆ କଥା ଅଛି ଏଠି। କିମ୍ବଦନ୍ତୀ ଲକ୍ଷ୍ମୀ ବିମଳା ଦେବୀ ଦକ୍ଷିଣ କାଳୀ, ନିଯୋଗୀ ଯେ ରୋଷଶାଳାରେ ନୀତି ଖଟନ୍ତି ପାଳି। ଅସମ୍ଭବ ତେଣୁ ସମ୍ଭବ ସେଇ ପାକଶାଳାରେ, ଚନ୍ଦ୍ରଶେଖର କାଳ ସରୁ ଏହି ନିତ୍ୟ ସ୍ଥଳରେ। ଚନ୍ଦ୍ରଶେଖର ପଟ୍ଟନାୟକ ନୀଳାଚଳ ମାଧୁରୀ ଆପଣ ଦେଖିବେ, ମହାଲକ୍ଷ୍ମୀ ମହାପ୍ରସାଦ ମହାପ୍ରଭୁ ଏ ବିଷୟରେ ସେ ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି। ଯୋଉଠି ମା ଲକ୍ଷ୍ମୀ, ବିମଳା ଦେବୀ, ଦକ୍ଷିଣ କାଳୀ ଇଏ ସମସ୍ତଙ୍କ ଦର୍ଶନ ଆସେ। ତେଣୁ ଅସମ୍ଭବ ଯୋଉଠି ସମ୍ଭବ ହୁଏ, ତେଣୁ ମହାପ୍ରସାଦ ପ୍ରାପ୍ତିରେ ମଧ୍ୟ ଅସମ୍ଭବ ସମ୍ଭବ ହେଇଥାଏ। 100 ଲୋକଙ୍କ ପାଇଁ ମହାପ୍ରସାଦ ଆସିଛି, ଦେଖିଲା ବେଳକୁ 200 ଲୋକ ଖାଇକି ଗଲେଣି। କେମିତି ଗଲେ, କ'ଣ ହେଲା, ସେ କଥା ମହାପ୍ରଭୁ ଜାଣନ୍ତି, ସେ ମହାପ୍ରସାଦ ଜାଣନ୍ତି। ଏ କଥାକୁ ଅନ୍ୟ କେହି ବର୍ଣ୍ଣନା କରିପାରିବେ ନାହିଁ। ଯାହାର ନିଛକ ଉଦାହରଣ, ବୈଦିକ ଉଦାହରଣ, ପୌରାଣିକ ଉଦାହରଣରେ ବ୍ରହ୍ମାଙ୍କ ଦାଢ଼ିରେ ଲାଗିଥିଲା। ବ୍ରହ୍ମାଙ୍କ ଦାଢ଼ିରୁ ଗୋଟିଏ ଖାଇ ଦେଇକିରି ନିର୍ମାଲ୍ୟ ଶଙ୍କର ଭଗବାନ ମାନେ ନାଚି ଉଠିଲେ। ନମ ଭଗବତେ ବାସୁଦେବାୟ, ନମ ଭଗବତେ ବାସୁଦେବାୟ ନାଚି ଉଠିଲେ। ତାକୁ ଦେଖିକି ଆସିକି ପହଞ୍ଚିଗଲେ ମା ପାର୍ବତୀ, କହିଲେ ମୁଁ ପାଇଲିନି, ମୁଁ କୈବଲ୍ୟ ଲୋଲୁପିନୀ ହେଇକି ରହିଲି। ଯିଏକି କୁହାଯାଏ ମା ବିମଳାଙ୍କ କଥାରେ ମଧ୍ୟ କୈବଲ୍ୟ ଲୋଲୁପିନୀ, ସେଠି ମା ବିମଳାଙ୍କୁ ସମର୍ପଣ କରାଯାଏ। କେହି କେହି ପାର୍ବତୀ କୁହନ୍ତି, କେହି କେହି ସତୀଙ୍କ ଦର୍ଶନ ଏ କଥା ଆସେ ବିଭିନ୍ନ ପୁରାଣରେ। ଆପଣମାନେ ଭାବିବେ ଏ ପୁରାଣରେ ଏତେ ସବୁ ଓଲଟପାଲଟ କାହିଁକି, ଆମେ କୋଉ ପୁରାଣ ଦେଖିବୁ? ବାସ୍ତବରେ ପୁରାଣ ଚର୍ଚ୍ଚା କଲାବେଳେ ଅନେକ ଗୁଡ଼ିଏ ପୁରାଣକୁ ମଧ୍ୟ ଦେଖିବାକୁ ପଡ଼େ, ଅନେକ ଗୁଡ଼ିଏ ପୁରାଣ ଦେଖିବାକୁ ପଡ଼େ, ଗୋଟିଏ ପୁରାଣରେ ହବନି। କାହିଁକି ନା କିଏ କୋଉ କଳ୍ପର ହିସାବରେ ସେ ପୁରାଣ ବର୍ଣ୍ଣନା କରାଯାଇଛି। ବେଦବ୍ୟାସଙ୍କର ଅଷ୍ଟାଦଶ ପୁରାଣ ଯଦି ଆପଣମାନେ ଦେଖିବେ ତାହେଲେ ଏକ ରୋଚକ କଥା ଏଠି ଏଇ କଥା ଆସେ, ନିର୍ଯାସ ଆମର ଏଇଆ ଆସେ ଯେ ମହାପ୍ରଭୁଙ୍କର ମହାପ୍ରସାଦକୁ ଯେଉଁମାନେ ପାଆନ୍ତି ସେମାନେ ପ୍ରଥମେ ଜାଣିଥାନ୍ତି ନିଷ୍ଠାର ସହିତ ଇଏ ମହାପ୍ରସାଦ। ଆପଣ ଜଣେ ସାଧାରଣ ଲୋକ, ବାଟରେ ଗୋଟେ ବିରାଟ ବଡ଼ ଗୁଣ୍ଡା, ଆପଣ ତାକୁ ଚିହ୍ନି ନାହାନ୍ତି, ସେ ହାବୁଡ଼େ ପଡ଼ିଗଲା, ସେ ହାବୁଡ଼େ ପଡ଼ିଗଲା, ଆପଣ ଜାଣିନାହାନ୍ତି, ସିଏ ଆପଣଙ୍କଠୁ କିଛି ଛଡ଼େଇବା ପାଇଁ ଲାଗିଲା, ଆପଣ ପ୍ରାଣପଣେ ଚେଷ୍ଟା କରିବେ ନିଜ ଜିନିଷକୁ ବଞ୍ଚେଇବା ପାଇଁ, କେବେ ଛାଡ଼ିବେନି। ଆପଣ ଭାବିବେ ଇଏ ଚୋର ମୋଠୁ ଛଡ଼ଉଛି, ମୁଁ କାହିଁ ଛାଡ଼ିବି? କିନ୍ତୁ ସିଏ କେତେ ବଡ଼ ମାନେ ବିଭିନ୍ନ ପ୍ରକାର କାଣ୍ଡ କରିକି ଆସିଛି, ତା ନାଁରେ ମାନେ ବହୁ ପ୍ରକାର ତାର ରେକର୍ଡ଼ ଅଛି, କିନ୍ତୁ ଜଣେ ଲୋକ ଜାଣିନି, ସିଏ ତାକୁ ଶୁଣିବନି କି ମାନିବନି। କିନ୍ତୁ ଜଣେ ସାଧାରଣ ଠୁକୁରା ଠୁକୁରି କୋଉଠି ଥାଆନ୍ତି, ସିଏ ସବୁ ଥିବେ, ଲୋକ ଜାଣିଛନ୍ତି ୟାର କାମ ଏଇଆ, ତାକୁ ଯେଉଁମାନେ ଜାଣିଥିବେ ସେ ଲୋକ କ'ଣ କରିବେ, ଦେଖିବେ ନା ଏ ଲୋକଟା ଭଲ ଲୋକ ନୁହଁ, ଛଡ଼େଇକି ନେଉଛି, ତାକୁ ଛାଡ଼ିଦିଅ। ତେଣୁ ଆମେ ଯେତେବେଳେ ଇଏ ହେଉଛି କ'ଣ ଗୋଟେ ମନର ଭାବନା, ଭାବନା ଦ୍ୱାରା ମଣିଷ ଅଧ ଦୁର୍ବଳ ହେଇଯାଏ। ଯେମିତି ନିଜ ଗାଁ ନଈ, ଆମେ ଜାଣିଛେ ଏଠି ପାଣି କମ୍ ଅଛି, ଆମେ ଯାଇପାରିବା, ସବଳ ଥିବା। ନିଜ ଗାଁ ମଶାଣି ଆମକୁ ଭୟ ଲାଗେ, କିନ୍ତୁ ପର ଗାଁ କୋଉଠି ମଶାଣି ଅଛି କ'ଣ ଅଛି ଆମେ ଜାଣିନଥା, ଆମେ ସିଧା ଚାଲି ଯାଇଥିବା। ମହାପ୍ରସାଦ ଭୋଜନ ବେଳେ ଆମେ ପ୍ରଥମେ ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମ। ଜଗନ୍ନାଥ ମହାପ୍ରଭୁ ମୁଣ୍ଡିଆଟିଏ ମାରିକି ମହାପ୍ରସାଦ ସେବନ କରାଯାଏ ପ୍ରଥମ। କାରଣ ଆମ ମନ ଭିତରେ ଗୋଟେ ସ୍ୱତନ୍ତ୍ର ସ୍ୱଚ୍ଛ ପରିମଳ ଆସିଯାଇଛି, ନିର୍ମଳ ଆସିଯାଇଛି ମନ, ଯେ ଆମେ ମହାପ୍ରସାଦ ସେବନ କରୁଛେ। ତେଣୁ ମହାପ୍ରସାଦ ସେବନ କରୁଛେ ଭାବିକି ଯେତେବେଳେ ଆମେ ଆରମ୍ଭ କରେ ମହାପ୍ରସାଦ ସେବନ କରିବା, ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ସେବନ କରିବା। ତେଣୁ ପ୍ରତ୍ୟେକ ବ୍ରାହ୍ମଣ ପିଲାମାନେ ଯେଉଁମାନେ ବ୍ରତ ହେଇଛନ୍ତି ସେମାନେ କ'ଣ କରନ୍ତି ନା ଚଳୁ କରନ୍ତି। ଆଉ ଯେଉଁମାନେ ଧରି ନିଅନ୍ତୁ ଚଳୁ, ସମସ୍ତେ ତ ଚଳୁ କରନ୍ତିନି, ବ୍ରାହ୍ମଣ ପିଲାମାନଙ୍କର ଚଳୁ କରିବା ନିତାନ୍ତ ବିଧେୟ। କିନ୍ତୁ ଅନ୍ୟମାନଙ୍କର ଯେଉଁମାନଙ୍କର ଉପନୟନ ନାହିଁ ସେମାନେ ତ ଚଳୁ କରିବେନି। ସେମାନେ ପ୍ରଥମେ ଖାଦ୍ୟ ପୂର୍ବରୁ ସବୁ ଖାଦ୍ୟକୁ ଏକାଠି ଟିକେ ଧରି ଜୟ ଜଗନ୍ନାଥ କହି ମୁଣ୍ଡରେ ମାରିକି ମୁଣ୍ଡିଆଟିଏ ମାରିକି ଜୟ ଜଗନ୍ନାଥ ମୁଣ୍ଡିଆ ମରାଯାଏ। ଆପଣ ଦେଖିବେ ସାଧୁ ସାବଧାନ କହିକି ସାଧୁ ସନ୍ତମାନେ ଯେଉଁଠି ବସିଥିବେ ସେଠି ମହାପ୍ରସାଦ ହଉ ବା ଯେକୌଣସି ପ୍ରସାଦ ସେଠି ମହାପ୍ରଭୁଙ୍କ ନାମ କୀର୍ତ୍ତନ ଚାଲିଥିବ। ତେଣୁ ମହାପ୍ରସାଦ ଯେଉଁଠି ଖିଆଯାଏ ସେଠି ଜଗନ୍ନାଥଙ୍କୁ ସ୍ମରଣ କରି ସେ ଜାଗାଟି ଏତେ ଚିନ୍ମୟ ହେଇଯାଇଥାଏ, ତାକୁ ପାଇଲା ବେଳକୁ କ'ଣ ହୁଏ ନା ଆପେ ଆପେ ସେ ମହାପ୍ରସାଦ ପେଟ ଭରି ଦେଇଥାଏ। ମହାପ୍ରସାଦ କେବେ କମ୍ ପଡ଼େ ନାହିଁ। ଇନ୍ଦ୍ରାଦି ଯେତେ ଦେବଗଣ ମନୁଷ୍ୟ ତନୁକୁ ଦହିଣ, ନିତ୍ୟ ଭୋଜନ କରୁଛନ୍ତି ମନୁଷ୍ୟ ଯେ ଅଧିକି ଅଧିକ ଏଥି। ଏଠି ଇନ୍ଦ୍ରାଦି ଦେବଗଣ ମାନେ କେବଳ ଟିକେ ଟିକେ ପ୍ରସାଦ ପାଇବା ପାଇଁ ଆସନ୍ତି। ଯେତେବେଳେ ଇନ୍ଦ୍ରାଦି ଇନ୍ଦ୍ର ଭଳି ଦେବ, ଆପଣମାନେ ମେଘମାଳିଆ ସୁଆର କଥା ଜାଣିଛନ୍ତି, ମେଘ ହେଉଛି। ଏ ବୋଧେ ମେଘମାଳିଆ ସୁଆର କାହିଁ ଆଜି ମୋତେ ଲାଗୁଛି ଏ ମେଘମାଳିଆ ସୁଆରଟା ଇଆଡ଼େ ପଳେଇ ଆସିଥିଲା କି, ଖାଇଦେଇ ଯାଇଥିବ, ଦେଇନି ବୋଧେ, ପଇସା ଫଇସା ଦେଇନଥିବ କିଏ କ'ଣ କେମିତି ବୋଧେ ତାଙ୍କର କଥା ଚାଲିଥିବ ବୋଧେ, ମେଘ ହେଉଛି। ଆପଣ ମେଘମାଳିଆ ସୁଆର କଥା ମନେ ପକାନ୍ତୁ। ସେ ମେଘମାଳିଆ ମାନେ ଯେ ସୁଆର ମାନେ ମେଘମାଳିଆ ସୁଆର ମେଘ ଆସିଥିଲା, ବର୍ଷା, ଇନ୍ଦ୍ରଦେବ ଆସିଥିଲେ, ପଇସା ଦେଲାନି, ଗୋଡ଼େଇଲା। ସିଏ ବର୍ଷା ଟିକେ କରିଦେଇକି ଦେଖେଇଦେଲେ ମୁଁ ଏଇଆ କରିପାରେ। ହେଇ ବର୍ଷା ଛାଡ଼ିଗଲା, କାହିଁ ବର୍ଷା କୁଆଡ଼େ ଗଲା? ଆମେ ବର୍ତ୍ତମାନ ଶଙ୍ଖ ଏଇ ମହାପ୍ରଭୁ କେତେ ଏଠି ଏ ଫଟୋ ଏଠି ଆଉ ବର୍ତ୍ତମାନ ଆମେ ଫଟୋ ଆଙ୍କୁ ଆମେ କ'ଣ କରୁଛେ? ମୂର୍ତ୍ତି କିଣୁଛେ। ଏଠି ଜଗନ୍ନାଥଙ୍କୁ କିଣୁନେ, ଏଠି ମୂର୍ତ୍ତି କିଣୁଛେ, କିନ୍ତୁ ଜଗନ୍ନାଥଙ୍କ ମୂର୍ତ୍ତି ସୁନ୍ଦର ସୁନ୍ଦର କଉଡ଼ି ଗୁଡ଼ିକ ଅଛି। ହେ କେତେ ପ୍ରକାର କଉଡ଼ି କିରେ, କ'ଣ ଆକାଶୀ ରଙ୍ଗର କଉଡ଼ି, ଧଳା ରଙ୍ଗର କଉଡ଼ି, ହଁ କଉଡ଼ି, ଏ ବଢ଼ିଆ କଥା ଇଏ କଉଡ଼ି କଥାକୁ ଦେଖିଲେ। ତେଣୁ ଏଇ ଯେଉଁ କଉଡ଼ି ପୂର୍ବ ସମୟରେ ଆପଣମାନେ ଦେଖିବେ କଉଡ଼ିର ପ୍ରଚଳନ ଥିଲା, ତତ୍କାଳୀନ ସମୟରେ କଉଡ଼ିର ପ୍ରଚଳନ ଥିଲା। ଏସବୁ କେଡ଼େ କେଡ଼େ କ'ଣ ବଡ଼ ବଡ଼ କଉଡ଼ି ହେଇଛି। ଇଏ କଉଡ଼ି କେତେବେଳେ ଦରକାର? ଷଠି ପଞ୍ଚୁଆତି, ହଁ ଜନ୍ମଠାରୁ ଷଠି ଓଷା, ଷଠି ଓଷାରେ ଷଠି ଦୋଷୀ କଉଡ଼ି ରଖା ହେଇଥାଏ। ଏମିତିକି ଷଠି ପଞ୍ଚୁଆତି, ଇନ୍ତୁଡ଼ି ଶାଳ, ବାହାବେଦୀ, ପୁଣି ମଶାଣି ବେଳ, ସବୁଠି କେବଳ କଉଡ଼ିର ଖେଳ, ଆଉ କିଛି ନୁହେଁ। କଉଡ଼ି ଦେଖିବାକୁ ମିଳେ। କଉଡ଼ି ହେଉଛି ଅର୍ଥର ପ୍ରତୀକ। ଏପଟେ ଦେଖୁଛନ୍ତି ମହାପ୍ରଭୁ, ଇଏ ମହାପ୍ରଭୁ ମଧ୍ୟ ପଶା ଖେଳନ୍ତି। ଆଉ ରାଧା ଦାମୋଦର ପୂଜାରେ କାର୍ତ୍ତିକ ମାସରେ ମା ମାନେ କଉଡ଼ି ଖେଳନ୍ତି। ଏ ମହାପ୍ରଭୁ ଗୋଲ ଗୋଲ ମୁହଁ, ଚକା ଚକା ଆଖି, ସୌନ୍ଦର୍ଯ୍ୟ ରୂପ ଦର୍ଶନ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ବଡ଼ ଘର ସଜେଇବା ପାଇଁ କଉଡ଼ି, କିଛି ଶଙ୍ଖ, କିଛି ଶାମୁକା ଏଥିରେ ପ୍ରସ୍ତୁତ ହେଇକି ଆମେ ବର୍ତ୍ତମାନ ପୁଣି ପଳେଇ ଆସିଲେ ଅରୁଣ ସ୍ତମ୍ଭ ପାଖକୁ। ତେଣୁ ଏଥିରୁ ଆପଣ ସ୍ପଷ୍ଟ ଅବଗତ ହେଲେ ଯେ ମହାପ୍ରସାଦ ଆମେ ଯେତେବେଳେ ପାଇବା ତାହା ନିର୍ମଳ ମନରେ ପାଉଥିବାରୁ କେବଳ ଟିକିଏ ମହାପ୍ରସାଦ ପାଇବା ତାହାକୁ କୈବଲ୍ୟ ଭକ୍ତି କୁହାଯାଏ। କେବଳା ଭକ୍ତିରୁ କୈବଲ୍ୟ। ନିର୍ମଳ ମନଜନ ସୋ ମୋହି ପାବା, ମୋହି କପଟ ଛଳ ଛିଦ୍ର ନ ଭାବା। କପଟ ଛଳ ଛିଦ୍ରକୁ ତ୍ୟାଗ କରି ଆମେ ମହାପ୍ରସାଦ ଯେତେବେଳେ ପାଉଥାଏ, ତେଣୁ ମହାପ୍ରସାଦ କେତେବେଳ ପାଇଁ ଭୋଜନରେ କମ୍ ହୁଏ ନାହିଁ। ମୁଁ ଆଶା କରୁଛି ଆପଣମାନଙ୍କ ମନକୁ ନିଶ୍ଚିତ ଏକଥା ପାଉଥିବ। ପୌରାଣିକ ଉଦାହରଣ, ଅତ୍ୟଧିକ ବୈଦିକ ଉଦାହରଣ, ଏତେ ୟାଡ଼ୁ ସାଡ଼ୁ ନ ଯାଇ ଯାହା ଆମେ ଆଉ ଆପଣ ଯାହା ଅନୁଭବ କରିଛେ ଆମେ ସେଇ ବିଷୟରେ ହିଁ ଅବଗତ ହେଲେ। ବିଶେଷ କଥା ଆମେ ଅଧିକ କୁଆଡ଼େ ଯାଇନେ। ପାରମ୍ପରିକ ରୀତିରେ ଯେମିତି କାବ୍ୟିକ କଳ୍ପନାରେ ଅନେକ ବୈଦିକ ରହସ୍ୟରେ ଅନେକ କଥା ଅଛି। ଜଗନ୍ନାଥ ମହାପ୍ରଭୁଙ୍କ ଆଗରେ ବେଦ ନେତି ନେତି କୁହନ୍ତି, ଆମେ କ'ଣ ବେଦ ଗାଇବା ତାଙ୍କ ପାଖରେ? ସେ ତ ସ୍ୱୟଂ ପ୍ରଣବ। ଯାହାଙ୍କୁ ଯୋ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ବୋଲି ତାଙ୍କୁ କୁହାଯାଏ। ଏ ଚାରିପଟେ ତାଙ୍କର ଲାଇଟ୍ ଖଞ୍ଜି ଦିଆଯାଇଛି। ସେ ଲାଇଟ୍ ବାଲା ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଲାଇଟ୍ ଟିକେ ତିଆରି କରୁଥିବ। ସିଏ ବର୍ତ୍ତମାନ ମହାପ୍ରଭୁ ସୁନ୍ଦର ଦେଖିଲେ ତାଙ୍କ ଚାରିପଟେ ଖଞ୍ଜି ଦେଇଛି। ମହାପ୍ରଭୁ କହିଲେ, ହରୁ ବାପା, ଯୁଆଡ଼େ ଖଞ୍ଜୁଛୁ ଖଞ୍ଜେ, ମୁଁ ରାଜି। ମଝିରେ ମୋ ମଝିରେ କଣ୍ଟା ପଡ଼ିକି ମୁଁ ଆଉ ଟିକେ ଚିକଣ ଦେଖାଯିବି ବୋଲି ତୁ ଲଗାଉଛୁ, ଲଗା, ମୁଁ ଖୁସି, ମୋର କ'ଣ ଅଛି। ଏସବୁ ମାଳି ଦେଖୁଛନ୍ତି ଆପଣମାନେ, କାଚ ମାଳି, ଶଙ୍ଖ ମାଳି, ସ୍ଫଟିକ ମାଳି, ବିଭିନ୍ନ ପ୍ରକାର ମାଳି ଅଛି। ତୁଳସୀ ମାଳି, ହଳଦୀ ମାଳି, ହରିଡ଼ା ମାଳି, ରୁଦ୍ରାକ୍ଷ ମାଳି। ମୋତେ ନାଲି ମାଳିଟି ଭଲ ଲାଗୁଛି, ଯେଉଁ ମୋଟା ଟିକେ ଦେଖାଯାଉଛି ନା, ଟିକେ ଛୋଟ ହବ ଇଏ, ଆଉ ଟିକେ ବଡ଼ ଦରକାର। ତେଣୁ ଏଇଠି ଯେଉଁ ଆପଣମାନେ ଦର୍ଶନ କରୁଛନ୍ତି, ଇଏ ଯେଉଁ ମାଳି ଠାରୁ ଆରମ୍ଭ କରି ହଁ ଜଗନ୍ନାଥଙ୍କ ବଡ଼ ଦାଣ୍ଡର ଦୃଶ୍ୟ, ବଡ଼ ବଜାରର ଦୃଶ୍ୟ। ଏ ବଜାରଟି ବଡ଼ ବଜାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଆହା, ଇଏ ଗୋଟେ ନଡ଼ିଆ ଆକୃତିର, ଆକୁ ଟାଙ୍ଗିକି ରଖିବା ପାଇଁ ଦୁଇପଟେ ଯେମିତି ଜଗନ୍ନାଥଙ୍କ ମୂର୍ତ୍ତି ବଳଭଦ୍ର ଆଉ ସୁଭଦ୍ରା, ଇଏ ତିନି ମୂର୍ତ୍ତି ଏଇଥିରେ ଅଛନ୍ତି ଆଉ ଆଙ୍କି ଦେଇଛନ୍ତି। ଆଉ କେହି କେହି କ'ଣ କରନ୍ତି ନା, ଉପରେ ଟାଙ୍ଗି ଦେଇ ମଝିରେ ଗୋଟିଏ ସୁରାକ ରଖିଦେଇଥାନ୍ତି, ତା ଦେହରେ ପଇସା ରଖିବା। କିନ୍ତୁ ବିଶେଷ ପଇସା ରଖିଲେ ଭାଙ୍ଗିବାକୁ ପଡ଼େ।
ତେଣୁ ଏତେ ଭାଙ୍ଗିବା ପାଇଁ ସରାଘଡ଼ି କରିନଥାନ୍ତି, କିନ୍ତୁ ନଡ଼ିଆ ଆକୃତିର ଯାହା ରଖିଥାନ୍ତି ତାକୁ ଟାଙ୍ଗିକି ରଖିବା ପାଇଁ ବଢ଼ିଆ ସୁନ୍ଦର ଭାବରେ ରହିଛି, ଆପଣମାନେ ଦେଖୁଛନ୍ତି। ତେଣୁ ଏ ସୌନ୍ଦର୍ଯ୍ୟମୟ ଯେଉଁ ଦର୍ଶନ, ଏ ସୁନ୍ଦର ଦର୍ଶନରେ ବଡ଼ ଆନନ୍ଦ ଲାଗିଥାଏ। ତେଣୁ ଏ ଆନନ୍ଦ ଆଉ ମହାପ୍ରଭୁଙ୍କର ବଜାରକୁ ମଧ୍ୟ କୁହାଯାଏ ଆନନ୍ଦ। ତେଣୁ ମହାପ୍ରଭୁଙ୍କ ବଜାର ଆନନ୍ଦ, ଏ ବଜାର ପୁଣି ବଡ଼ ବଜାର। ରାଧେ କୃଷ୍ଣ ରାଧେ କୃଷ୍ଣ, ନାଇଁ ଆଉ ରାଧେ କୃଷ୍ଣ କ'ଣ, ଏପଟେ ହନୁମାନ ଧରିଲେଣି ଗନ୍ଧମାର୍ଦ୍ଦନ ପର୍ବତ। ଏ ଗନ୍ଧମାର୍ଦ୍ଦନ ପର୍ବତକୁ ନେଇକି ଗୋଟେ ବଢ଼ିଆ କଥା ଅଛି। ହନୁମାନ ଗନ୍ଧମାର୍ଦ୍ଦନ ପର୍ବତକୁ ଧରିଲେ, ଆଉ ହନୁମାନ ଗନ୍ଧମାର୍ଦ୍ଦନ ପର୍ବତକୁ ଧରିଲା ବେଳେ ଏପଟେ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ। ବାସ୍ତବରେ ରାଧେ କୃଷ୍ଣଙ୍କୁ ଦେଖିଲା ବେଳେ କ'ଣ ମନେ ପଡ଼ିଯାଉଛି? ମୟୂର ପୁଛଟିକୁ ଉପରେ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ କେତେ ଦିନ ରହିବ ଏ ମାଟି ପିଣ୍ଡ ଘଟରେ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଆଉ ସତ କଥା, ଆଉ ରାଧେ କୃଷ୍ଣ ରାଧେ କୃଷ୍ଣ ଜପିକି ଦିନ କାଟିବା କଥା, ଆଉ କ'ଣ କରିବା? ଏପଟେ ଜଗନ୍ନାଥ ରାଧେ କୃଷ୍ଣ ଡାକିଲା ଜଗନ୍ନାଥ ଦେଖା ଦେଉଛନ୍ତି, ଜଗନ୍ନାଥ ଏପଟେ କଉଡ଼ି ଧରେ ନା ଏଇଠି ଶାଳଗ୍ରାମ। ଯାହା ହଉ ଇଏ ବଢ଼ିଆ ବଢ଼ିଆ, ଇଏ ଶାଳଗ୍ରାମ ନା ବଡ଼ କଲିକତି ଜାମୁକୋଳି, ଏଇ ବଢ଼ିଆ। ଏ ମନେ ପଡ଼ିଯାଉଛି ଏ ଶାଳଗ୍ରାମ କଥା ଦେଖିଲେ ସନ୍ଥ ତୁକାରାମ କଥା ମନେ ପଡ଼ିବ। ସନ୍ଥ ତୁକାରାମ ଏହା ଭାବିଥିଲେ। ବଢ଼ିଆ କଥା ଏଠି, ଏଇ କଥାଟିକୁ ଆଉ କେତେବେଳେ ଆମେ ଉପସ୍ଥାପନା କରିବା। ଇଏ କ'ଣ କଲେ ଜାଣିଛ? ଇଏ ଏଇ କଥାକୁ ମନେ ପଡ଼ିଯାଏ, ବଡ଼ ଜାମୁକୋଳି ଦେଖାଯିବାକୁ ସେ ଜାମୁକୋଳି ଟିକେ ଥୋଇ ଦେଇଥିଲେ ସନ୍ଥ ଅଗସ୍ତ୍ୟ। ଏଠି ବଢ଼ିଆ କଥା ଆସିଲା, ନୀତି ନୀତି ଚନ୍ଦନ ନୀତି ନୀତି ପାନି, ଠାକୁରଜୀ ସଡ଼ଗାଇ ମାଇକିଆ ଜାନି। ଯାହାଫଳରେ କି ଏଠି ବହୁତ କଥା ଆସିଛି, ଶୃଙ୍ଗବରଙ୍କ କଥା ଆସିଛି, ଅନେକ କଥା ବଡ଼ ସୁନ୍ଦର କଥା ଆସିଛି। ତେବେ ଯାହା ହଉନା କାହିଁକି, ଏ ଯେଉଁ ସୁନ୍ଦର ଦର୍ଶନ, ଠାକୁରଙ୍କ ଦର୍ଶନ, ବଡ଼ ବଜାରର ଦର୍ଶନ, ବଡ଼ ବଜାର ଭିତରେ ପୁଣି ବଡ଼ ଠାକୁରଙ୍କ ଦର୍ଶନ, ଠାକୁର କୋଉଠି ନାହାନ୍ତି। ୟାର ଅର୍ଥ ସରାଘଡ଼ିରେ ଖୋଜିଲେ ଠାକୁର ପାଇବା, କାନ୍ଥରେ ଫଟୋରେ ଦେଖିଲେ ଠାକୁର ପାଇବା, ଆଲମାରି ଶୋକେସରେ ଦେଖିଲେ ଠାକୁର ପାଇବା, ନଡ଼ିଆରେ ଦେଖିଲେ ଠାକୁର ପାଇବା। ଦାସିଆ ଯେମିତି ନଡ଼ିଆରେ ମହାପ୍ରଭୁଙ୍କୁ ଦେଖିଦେଇ କହିଲା ଇଏ ହେଉଛନ୍ତି ମୋ ମହାପ୍ରଭୁ। ଭାବକୁ ନେଇକି ଯା ମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ ବିଶ୍ୱ। ଉଚ୍ଚ ମନା ସିନା ଅମୃତ ଲଭଇ, ନୀଚ ମନା ଲଭେ ବିଷ। ଆପଣଙ୍କ ମନ ଯଦି ଉଚ୍ଚ ନ ହବ, ଆପଣଙ୍କୁ ଅମୃତ ମିଳିବନି। ଆପଣ ଯଦି ନୀଚ ମନା, ହୀନ ମନା, କୁମନା ଏସବୁ ହେବେ, ତେବେ ଖାଲି ବିଷ ମାତ୍ର ସାର, ଆଉ କିଛି ଏଥିରେ ସନ୍ଦେହ ନାହିଁ। ଆଉ ଆପଣ ଯେତେବେଳେ ମହାପ୍ରସାଦ ଯେଉଁଠି ପାଉଛନ୍ତି, ଆଉ ମନ ଭିତରେ ବିଷ କ'ଣ ରହିବ? ତେଣୁ ଆପଣ ଆଜି ଅବଗତ ହେଲେ ମହାପ୍ରସାଦ କାହିଁକି କମ୍ ପଡ଼େନି। ଯାହା କିଛି ଅଧମ ଆପଣମାନଙ୍କୁ କହିଲା, ଯାହା ତା ନିଜସ୍ୱ ଅନୁଚିନ୍ତାରେ ଟାଣ ଚଣା ନାରଦ ଚର୍ବଣ କଲା ପରି, ଟେକ ଓଜ ଭାଜିବ ନିଶ୍ଚୟ ଶ୍ରମ କରି, ଠକ ନୁହେଁ ଗୁରୁ କୃଷ୍ଣ ବୈଷ୍ଣବେ ଯେହୁ, ଠିକେ ଏହି ମର୍ମ କଥା ବୁଝିଥିବେ ସେହୁ, ଧମପଣେ ବର୍ଣ୍ଣିଛି ମୁଁ ଗୋବିନ୍ଦ ଚରିତ, ଢଗ ଢମାଳି ହେଲେଟି ସାକ୍ଷାତ ଅମୃତ। ଏଇ କଥା ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରିବି। ଆମ ଗହଣରେ ଅଛନ୍ତି ସୌମ୍ୟରଞ୍ଜନ ପଣ୍ଡା, ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ସିଧା ପ୍ରସାରଣ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ।